ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପଢ଼ିବା OSSC CGL 25ର ପ୍ରିଲିମିନାରୀ ପାଇଁ ମକ୍ ଟେଷ୍ଟ ନମ୍ବର 3। ଯେମିତିକି ମୁଁ ଆପଣଙ୍କୁ କହିଥିଲି, 25ଟି ମକ୍ ଟେଷ୍ଟ ଦେବି ବିଫୋର୍ ପ୍ରିଲିମ୍ ଏକ୍ଜାମ୍, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ହିଟ୍ ହେବ। ଆଜି ଯେଉଁ ମକ୍ ଟେଷ୍ଟ ନମ୍ବର 3 ଆସିଛି, ଏଇଥିରୁ ମୁଁ କହିବି ମିନିମମ୍ ଦୁଇଟି କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ। ମିନିମମ୍ ଆପଣ ଏଇ ଯେଉଁ 30 32ଟି କୋଶ୍ଚିନ୍ ଆଜି ଆଣିଛି, ଏ 32ଟି କୋଶ୍ଚିନ୍ରୁ ମିନିମମ୍ ଦୁଇଟି କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ହିଟ୍ ହେବ। ଆପଣ କେବଳ କ୍ଲାସ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରୁ ଦୁଇଟି ମକ୍ ଟେଷ୍ଟ ଆଣିଛି। ଲାଷ୍ଟ ଦୁଇଟି ମକ୍ ଟେଷ୍ଟ ମଧ୍ୟ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ତାର PDF ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଆର PDF ମଧ୍ୟ ଆମେ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବୁ। ବଟ୍ PDFରୁ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ କେବଳ କ'ଣ PDFକୁ ରିଭାଇଜ୍ କରିପାରିବେ, ବଟ୍ ଭିଡ଼ିଓକୁ ଦେଖିଲେ ଆପଣ ଡିଟେଲ୍ ଆନାଲିସିସ୍ ଜାଣିପାରିବେ। କେବଳ PDFରେ ସବୁ ଏକ୍ସପ୍ଲାନେସନ୍ ପାଇବେନି, କେବଳ କୋଶ୍ଚିନ୍ ସହିତ ଆନ୍ସର୍ ପାଇବେ। ଠିକ୍ ଅଛି। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 1କୁ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ନା, କୋଶ୍ଚିନ୍ ନମ୍ବର 1 କହୁଛି, which player from Odisha have not been selected in the Indian women's national football team squad for the AFC Women's Asia Cup Australia 2026? Question କହୁଛି କି ଓଡ଼ିଶାରୁ କେଉଁ ପ୍ଲେୟରକୁ ସିଲେକ୍ଟ କରାଯାଇ ନାହିଁ, କେଉଁଠିକି ନା Indian women's national football team ତରଫରୁ, କେଉଁଠିକୁ ନା AFC Women's Asia Cup Australia 2026। ଆପଣମାନେ ଜାଣିଥିବେ AFC କ'ଣ? Asian Football Confederation. ତ ଏ ଯେଉଁ AFC Women's Asia Cup ଅଷ୍ଟ୍ରେଲିଆରେ ହେଉଛି 2026ର କେତେ ନମ୍ବର ଏଡ଼ିସନଟା? ଏଇଟା 21st ଏଡ଼ିସନଟା। କେତେ? 21st ଏଡ଼ିସନଟା ଅଷ୍ଟ୍ରେଲିଆରେ ହେଉଛି AFC Women's Asia Cup 2026। ତ ଏଇଟା ଯେଉଁ ଅଷ୍ଟ୍ରେଲିଆରେ ହେଉଛି, ଇଣ୍ଡିଆନ୍ ଓମେନ୍ସ ନ୍ୟାସନାଲ୍ ଫୁଟବଲ ଟିମ୍ରୁ 26 ଜଣ ପ୍ଲେୟର ଯାଇଛନ୍ତି, 26 ମେମ୍ବର। 26 ଜଣ ପ୍ଲେୟର ଭିତରୁ ଏଇଟା ଇଣ୍ଡିଆରୁ ଯାଇଛନ୍ତି। ତ ଆମ ଓଡ଼ିଶାରୁ ସେ ଭିତରୁ କେତେ ଜଣ ଅଛନ୍ତି ନା ତିନି ଜଣ। ଓଡ଼ିଶାରୁ ତିନି ଜଣ ପ୍ଲେୟର ଅଛନ୍ତି। ସେ କହୁଛି କି ଏଇ ଭିତରୁ କେଉଁ ପ୍ଲେୟର ଓଡ଼ିଶାରୁ ନାହାନ୍ତି? Which player from Odisha have not been selected? ଏ ଭିତରୁ କେଉଁ ପ୍ଲେୟରକୁ ସିଲେକ୍ଟ କରାଯାଇନି Indian women's national football team ତରଫରୁ AFC Women's Asia Cup ଅଷ୍ଟ୍ରେଲିଆକୁ? କୋଶ୍ଚିନ୍ ବୁଝିପାରିଲେ? ଏଇଟା most important question, one of the most important question, Odisha current affair। Odisha କ'ଣ? ଓଡ଼ିଶା କରେଣ୍ଟ ଆଫେୟାରର ଆଉ ଏଇଟା sports section, one of the most important question. ତ ଆର କରେକ୍ଟ ଆନ୍ସର ହେଉଛି ଆମର କ'ଣ? ସଞ୍ଜୁ ଯାଦବ। କ'ଣ? ସଞ୍ଜୁ ଯାଦବ। ଇଏ ହେଉଛନ୍ତି ହରିୟାଣାରୁ। ଇଏ ସିଲେକ୍ଟ ହେଇଛନ୍ତି, ବଟ୍ ଇଏ ପଚାରିଛି ଓଡ଼ିଶାରୁ କିଏ ସିଲେକ୍ଟ ହେଇନାହାନ୍ତି। ତ ଇଏ ସିଲେକ୍ଟ ହେଇଛନ୍ତି କେଉଁଠୁ? ହରିୟାଣାରୁ। ଆଉ ବାକି ଜୁଲି କିଷାନ, ଜାସୋଦ ମୁଣ୍ଡା ଆଉ ପ୍ୟାରୀ ଜାସା, ତ ଏଇ ତିନି ଜଣ ପ୍ଲେୟର ଓଡ଼ିଶାରୁ ସିଲେକ୍ଟ ହେଇଛନ୍ତି ନା। ତିନି ଜଣଙ୍କର ମନେ ରଖିବେ। ଠିକ୍ ଅଛି। କରେକ୍ଟ ଆନ୍ସର ତାହେଲେ କିଏ ହେଇନାହାନ୍ତି ନା ସଞ୍ଜୁ ଯାଦବ। D correct answer. Odisha player selected India squad AFC ଲେଖା ହେଇଛି Women's Asia Cup Australia 2026। Julie Kisan, Jasod Munda ଆଉ ଗୋଟେ ପ୍ୟାରୀ ଝାକ୍ସା। Next question, after 15 Maoist, after 15 Maoist ମାନେ ମାଓବାଦୀ, ମାଓଇଷ୍ଟ ମାନେ କ'ଣ? ମାଓବାଦୀ, ନକ୍ସଲ ଯେଉଁ ତ surrender, which district of Odisha officially declared Naxal free district in Odisha? ଓଡ଼ିଶାର ଯେଉଁ DGP ଅଛନ୍ତି କ'ଣ YB Khurania, ତ ସିଏ ଡିକ୍ଲେୟାର କଲେ କି 15 ଜଣ ମାଓଇଷ୍ଟ ଯେଉଁ ନକ୍ସଲ କିମ୍ବା ମାଓବାଦୀକୁ ସରେଣ୍ଡର କଲା ପରେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଅଫିସିଆଲି ଡିକ୍ଲେୟାର କରାହେଲା Naxal free district in Odisha? ଏଇଟାର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏହାର କରେକ୍ଟ ମାନେ ରଙ୍ଗ ଆନ୍ସର ଦେବେ। ଏଟା କରେକ୍ଟ ଆନ୍ସର କ'ଣ ମୁଁ କହୁଛି? ଅପସନ୍ ଏ କନ୍ଧମାଳ ନୁହେଁ, ଅପସନ୍ ବି ରାୟଗଡ଼ା ନୁହେଁ, option C both and A and B ନୁହେଁ। Correct answer none of the above. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, କାହିଁକିନା ନକ୍ସଲ ଫ୍ରି ଡିଷ୍ଟ୍ରିକ୍ଟ ଓଡ଼ିଶା ତରଫରୁ ଓଡ଼ିଶାର DGP YB Khurania declare କରିଛନ୍ତି। ତାହେଲେ ଆର କରେକ୍ଟ ଆନ୍ସର କ'ଣ ନା ବଲାଙ୍ଗୀର ଆଉ ଗୋଟେ ବରଗଡ଼, ବି ବଲାଙ୍ଗୀର ଆଣ୍ଡ ବରଗଡ଼ ଦୁଇଟି ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ନକ୍ସଲ ଫ୍ରି ଡିଷ୍ଟ୍ରିକ୍ଟ ରୂପେ ଘୋଷଣା କରାହେଲା 15 ଜଣ ମାଓବାଦୀ ସରେଣ୍ଡର କରିବା ଦ୍ୱାରା। ଆ ପୂର୍ବରୁ କେତେ ଜଣ, ମାନେ ଆ ପୂର୍ବରୁ କେତୋଟି ଥିଲା ନା ପାଞ୍ଚଟି ଥିଲା ନକ୍ସଲ ଫ୍ରି ଡିଷ୍ଟ୍ରିକ୍ଟ। ତ ଟୋଟାଲ ଏବେ ଦୁଇଟି ହେଲା ପରେ ସାତଟି ଆମ ଓଡ଼ିଶାରେ ନକ୍ସଲ ଫ୍ରି ଡିଷ୍ଟ୍ରିକ୍ଟ ହେଇପାରିଲା। ଠିକ୍ ଅଛି। ଆର correct answer none of the. ଦେଖନ୍ତୁ, ବଲାଙ୍ଗୀର, ବରଗଡ଼ ବି ନକ୍ସଲ ମୁକ୍ତ, ନିଜେ ଖୋଦ୍ YB Khurania ଆମର DGP ଘୋଷଣା କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର। Who was the chief guest at the 11th edition of the Raisina Dialogue in New Delhi? One of the important question ଆପଣମାନେ କହିପାରିବେ ଏଇଟା, କାହିଁକିନା ନ୍ୟାସନାଲରୁ ହେଇପାରିବ, ଇଣ୍ଟରନ୍ୟାସନାଲକୁ ମଧ୍ୟ କନସିଡର କରିପାରିବେ। କ'ଣ ପାଇଁ ନା ଇଣ୍ଟରନ୍ୟାସନାଲରୁ ଅଲଗା କଣ୍ଟ୍ରିରୁ ଜଣେ ଆସିଛନ୍ତି ହେଡ଼୍ ଆମ କଣ୍ଟ୍ରିକୁ ଚିଫ୍ ଗେଷ୍ଟ ରୂପରେ ଆମର 11th edition ଯେଉଁ ଆମର ରାଇସିନା ଡାଇଲଗ୍ ହେଉଥିଲା କେଉଁଠି? ନ୍ୟୁ ଦିଲ୍ଲୀରେ।
ରାଇସିନା ଡାୟଲଗ୍ କ'ଣ ନା ଇଣ୍ଡିଆର ଗୋଟେ ଆନୁଆଲ୍ କନଫରେନ୍ସ ଏଇଟା, ଜିଓ ପଲିଟିକ୍ସ, ଜିଓ ଇକୋନୋମିକ୍ସ ଉପରେ। ଏଇଟା 2016ରୁ ଷ୍ଟାର୍ଟ ହେଇଛି। 2026ରେ ଆର 11th, 2026ରେ ଆର 11th, 11 number ସଂସ୍କରଣ ଏଡିସନ୍ ହେଉଥିଲା। ତ କେଉଁଠି ହେଉଛି ନା ନ୍ୟୁ ଦିଲ୍ଲୀରେ। ଚିଫ୍ ଗେଷ୍ଟ ରୂପେ କିଏ ଆସିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଏଇଟା ଆପଣଙ୍କୁ କହିଥିଲି। କ'ଣ ଆର କରେକ୍ଟ ଆନ୍ସର? ଆଲେକ୍ଜାଣ୍ଡର ଷ୍ଟବ୍। କ'ଣ? ଆଲେକ୍ଜାଣ୍ଡର ଷ୍ଟବ୍। ଇଏ ହେଉଛନ୍ତି କ'ଣ? ଫିନଲ୍ୟାଣ୍ଡର। ମନେ ରଖିବେ direct, Finland President Alexander Stubb arrives in New Delhi to be chief guest at Raisina Dialogue 2026. One of the most important question ଆପଣଙ୍କୁ ପଚରା ଯାଇପାରେ, ଫିନଲ୍ୟାଣ୍ଡର ପ୍ରେସିଡେଣ୍ଟଙ୍କ ନାମ କ'ଣ? ଆପଣ ସେଠୁ କହିବେ ଆମକୁ ଏଇ ମାନେ ଫିନଲ୍ୟାଣ୍ଡର ପ୍ରେସିଡେଣ୍ଟ କାହିଁ ପଚରା ହେଲା ନା ସେ ନ୍ୟୁଜ୍ରେ ଥିଲେ। ନ୍ୟୁଜ୍ରେ ନିଜେ ଖୋଦ ଦେଖନ୍ତୁ, ଇଣ୍ଡିଆକୁ ଆସିଛନ୍ତି ରାଇସିନା ଡାୟଲଗ୍ରେ ମୋଦି ଆଉ ଯେଉଁ ଆଲେକ୍ଜାଣ୍ଡର ଷ୍ଟବ୍ ଦୁଇ ଜଣଙ୍କ ଅଛନ୍ତି। Which country has officially, 3 number question, which country has officially joins International Solar Alliance? କ'ଣ? Which country has officially joins International Solar Alliance, ISA, as its 118ତମ member? ଆଇଏସ୍ର, international solar ଆଲାଏନ୍ସର 118ତମ member ରୂପେ କେଉଁ କଣ୍ଟ୍ରି କ'ଣ ଅଫିସିଆଲି ଜଏନ୍, ମାନେ ଅଫିସିଆଲି ଜଏନ୍ ହେଲା? ଆରେ କରେକ୍ଟ ଆନ୍ସର ୟୁଏସ୍ଏ ନୁହଁ, ୟୁଏଇ ନୁହଁ, ବୁଲଗେରିଆ ନୁହଁ, କରେକ୍ଟ ଆନ୍ସର ରୋମାନିଆ। କ'ଣ? ରୋମାନିଆ। ଏଇଟା ପୁରା ମନେ ରଖିବେ, Romania ratifies International Solar Alliance Framework Agreement. Romania country 118ତମ member ରୂପେ ଆମର ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସରେ କ'ଣ ଜଏନ୍ ହେଲା। ତ ଆଇଏସ୍ର ଯଦି ମାନେ ଷ୍ଟାଟିକ୍ ଆମର ତ ଏକ୍ଜାମ୍ରେ କେବେ ପଚାରେନି, ତଥାପି ଆଇଏସ୍ର ଆପଣ ଜାଣିଥିବେ, ଆର ହେଡ଼କ୍ୱାର୍ଟର ଗୁରୁଗ୍ରାମ ହରିୟାଣାରେ ଅଛି। ଏଇଟା ଆମର କେବେ ଫର୍ମ ମାନେ ହେଇଥିଲା ନା 2016। 2016ରେ। ଆମେ ଏଇଟା କେବେ କେଉଁଥିରେ ପଢ଼ିବା ନା ମେନ୍ସରେ ଯେଉଁ ଆମର ଏନଭାରମେଣ୍ଟ ସେକ୍ସନ ପଢ଼ିବା, କାହିଁକିନା COP 21 ଯେଉଁ ହେଇଥିଲା ଫ୍ରାନ୍ସରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ COP 21 ଯେଉଁ ଫ୍ରାନ୍ସରେ ପ୍ୟାରିସରେ ହେଇଥିଲା, ପ୍ୟାରିସ ଫ୍ରାନ୍ସରେ। ହଁ, ତ ସେଠୁ ତାପରେ ଏଇଟା କେବେ ହେଇଥିଲା ନା 2015। କେବେ COP 21 ମୋର ପଚରାଯାଏ ଏନଭାରମେଣ୍ଟରେ, 2015 ଡିସେମ୍ବର ହେଇଥିଲା। ତ ତାପରେ 2016 ଜାନୁଆରୀରେ ଏଇ ମିଶିକି ଇଣ୍ଡିଆ ଆଉ ଫ୍ରାନ୍ସ ଦୁଇ ଜଣ ମିଶିକି ଏଇ IS, Indian international solar ଆଲାଏନ୍ସଟା ତିଆରି କରିଥିଲେ। ତାର ହେଡ଼କ୍ୱାର୍ଟର ଗୁରୁଗ୍ରାମ ଆମ ଇଣ୍ଡିଆରେ ହିଁ ଥିଲା। ତ ବର୍ତ୍ତମାନ 118ତମ ମେମ୍ବର ରୂପେ ରୋମାନିଆ କଣ୍ଟ୍ରି ଜଏନ୍ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। Who was appointed as new Lieutenant Governor of New Delhi? ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ତ ସେଇଥିରୁ ଆପଣ ଏକ୍ସପେକ୍ଟ କରିବେ 100% ଗୋଟିଏ କ୍ୱେଶ୍ଚିନ୍ ପଚାରିଯିବ, 100% ଦେଇ କହୁଛି। ତ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆଣିଛି, ନ୍ୟୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୂପେ କାହାକୁ ଆପଏଣ୍ଟମେଣ୍ଟ ଦିଆଗଲା? ଆର୍ ଏନ୍ ରବି ନୁହେଁ, ଶିବ ପ୍ରତାପ ଶୁକ୍ଲା ନୁହେଁ, ବିନୟ କୁମାର ସାକ୍ସେନା ନୁହେଁ। ତ କରେକ୍ଟ ଆନ୍ସର ତରଣଜିତ ସିଂ ସନ୍ଧୁ। କ'ଣ? ତରଣଜିତ ସିଂ ସନ୍ଧୁ। ମନେ ରଖିବେ, TSS, Taranjit Singh Sandhu. ତ ମୁଁ ଏଠି ଆପଣଙ୍କୁ ଯେଉଁ ନ୍ୟୁଲି ଆପଏଣ୍ଟେଡ୍ ସବୁ ଗଭର୍ଣ୍ଣରଙ୍କ ଲିଷ୍ଟ ନେଇ ଆସିଛି, ଆପଣ ମନେ ରଖିପାରିବେ। ଲଦାଖ ରହିଛନ୍ତି ବିନୟ କୁମାର ସକ୍ସେନା, ତରଣଜିତ ସିଂ ସନ୍ଧୁ ହୋଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର। ଆଉ ଏଇ ଦୁଇ ଜଣ କ'ଣ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଦିଲ୍ଲୀର, ମାନେ ଏଗୁଡ଼ା କ'ଣ UT, union territory, ତ ଏମାନେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଇଛନ୍ତି। ବଟ୍ ଶିବ ପ୍ରତାପ ଶୁକ୍ଲା ଇଏ ହେଉଛନ୍ତି ଗଭର୍ଣ୍ଣର ଅଫ୍ ତେଲେଙ୍ଗାନା। ଜିଷ୍ଣୁ ଦେବ ବର୍ମା ଇଏ ହେଉଛନ୍ତି ଗଭର୍ଣ୍ଣର ଅଫ୍ ମହାରାଷ୍ଟ୍ର। ନନ୍ଦ କିଶୋର ଯାଦବ ଇଏ ହେଉଛନ୍ତି governor of Nagaland, Nagaland lieutenant governor ଇଏ ହେଉଛନ୍ତି। ମାନେ ଆମର ଆପଏଣ୍ଟେଡ୍ ଆଜ୍ ଗଭର୍ଣ୍ଣର ଅଫ୍ ବିହାରର ଗଭର୍ଣ୍ଣର କିଏ ହେଇଛନ୍ତି ନା ସାୟଦ ଆତା ହାସେନ, ଏଇଟା ମନେ ରଖିବେ। ଆଉ ଆର୍ ଏନ୍ ରବି, ଏଇଟା ଇମ୍ପୋର୍ଟାଣ୍ଟ, ଆର୍ ଏନ୍ ରବି ଇଏ ଗଭର୍ଣ୍ଣର ହେଇଛନ୍ତି ୱେଷ୍ଟବେଙ୍ଗଲରୁ। ଇଏ ଥିଲେ କେଉଁଠି ନା ଇଏ ଗଭର୍ଣ୍ଣର ରୂପେ ଥିଲେ ତାମିଲନାଡ଼ୁରେ। ତାମିଲନାଡ଼ୁ ଛାଡ଼ିକି ଗଲା ପରେ ଇଏ ୱେଷ୍ଟବେଙ୍ଗଲ ହେଲେ ଆର୍ ଏନ୍ ରବି। ତାମିଲନାଡ଼ୁରେ କିଏ ହେଲେ ନା ରାଜେନ୍ଦ୍ର ଭି ଆର୍ଲେକର, ୟାଙ୍କୁ ଆକ୍ଟିଂ ଗଭର୍ଣ୍ଣର ରୂପେ ବର୍ତ୍ତମାନ ରଖାହେଇଛି। ଇଏ ରାଜେନ୍ଦ୍ର ଭି ଆର୍ଲେକର ବର୍ତ୍ତମାନ କେଉଁଠାରେ ଅଛନ୍ତି ନା କେରଳର ଗଭର୍ଣ୍ଣର ରୂପେ ଅଛନ୍ତି, ଏଇଟା ମନେ ରଖିବେ। ଆଉ କବୀନ୍ଦ୍ର ଗୁପ୍ତା, କ'ଣ? କବିନ୍ଦର ଗୁପ୍ତା ଇଏ ହେଉଛନ୍ତି ଗଭର୍ଣ୍ଣର ଅଫ୍ ହିମାଚଳ ପ୍ରଦେଶ। ଠିକ୍ ଅଛି। ତ ନ୍ୟୁଲି ଆପଏଣ୍ଟେଡ୍ ଗଭର୍ଣ୍ଣର ସିଓର ଆପଣ ଗୋଟେ ମାର୍କ ପାଇବେ। ତ ଆପଣ ଆକୁ କୌଣସି ୱେରେ ଟ୍ରିକ୍ ପକେଇକି ହଉ, କେମିତି ବି ହଉ, ଆପଣ ଆକୁ ନିମୋନିକ୍ସ ହଉ, ଯେମିତି ହେଲେ ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ନହେଲେ ମୁଁ ଏଗୁଡ଼ା ଯେଉଁ ଆମର ମାନେ କ୍ଲାସ୍ରେ ମୁଁ ଆକୁ ପୁରା ସିମ୍ପଲି ଆପଣଙ୍କୁ ମନେ ରଖିବା ପାଇଁ ଟ୍ରିକ୍ ଦେଇଦେବି। Who wins Nepal election? Most important question. ଆପଣ ଭାବନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ, CGL ଏକ୍ଜାମ୍ରେ ଆସିଛି। କ'ଣ ପାଇଁ ନା ଆପଣ ଜାଣିଛନ୍ତି, ଆମର CGL exam ପୂର୍ବରୁ ଯେତେବେଳେ ପାକିସ୍ତାନର କିଛି, ବାଂଲାଦେଶର କିଛି ଇଲେକ୍ସନ୍ ହୁଏ, କୌଣସି ବି କଣ୍ଟ୍ରିର ହୁଏ, ତ ସିଓର ସର୍ଟ କୋଶ୍ଚିନ୍ ସେଇଥିରୁ ଆସେ। ତ ଆମେ ଏକ୍ସପେକ୍ଟ କରିପାରିବା ଆମ ନେପାଳର ଯେଉଁ ଇଲେକ୍ସନ୍ ହେଉଥିଲା, ତ ନେପାଳ ଇଲେକ୍ସନ୍ରେ କ'ଣ କିଏ ବର୍ତ୍ତମାନ ଜିତିକି ପ୍ରାଇମ୍ ମିନିଷ୍ଟର ହେଲା, କୋଶ୍ଚିନ୍ ଏଇଟା। Who wins Nepal election and became the youngest PM of Nepal?
ନେପାଳର 35 ବର୍ଷରେ ମାତ୍ର ୟଙ୍ଗେଷ୍ଟ ପିଏମ୍ ଗୋଟେ ହେଇଛନ୍ତି, ଗୋଟେ ରାପର କହିପାରିବେ। ସେ ଜଣେ ଇଞ୍ଜିନିୟର ମଧ୍ୟ, ଆମ ଇଣ୍ଡିଆରୁ ଷ୍ଟଡି କରିଛନ୍ତି ଇଞ୍ଜିନିୟର। ସେ ଜଣେ କହିବାକୁ ଗଲେ ରାପରରୁ ଗୋଟେ ପଲିଟିସିଆନ୍ ହେଲେ। ଠିକ୍ ଅଛି। ତ ତାଙ୍କର ନାଁ ହେଉଛି କେପି ଶର୍ମା ଓଲି। ସମସ୍ତେ ଭାବୁଥିବେ, but KP Sharma Oli four Times Prime ମିନିଷ୍ଟରକୁ ଇଏ ହରେଇ ଦେଲେ। ତାଙ୍କ ନାଁ ହେଉଛି ବଲେନ୍ଦ୍ର ଶାହା। କ'ଣ? ବଲେନ୍ଦ୍ର ଶାହା ଅର୍ ବଲେନ ଶାହା ମଧ୍ୟ ତାଙ୍କୁ କୁହାଯାଏ। ବଲେନ ଶାହା ମଧ୍ୟ ଲେଖା ହେଇଥିଲେ କରେକ୍ଟ ହେବ। ପୁଷ୍ପ କମଲ ଦହାଲ ନୁହେଁ, ବଲେନ ଦହାଲ ନୁହେଁ। ତ କରେକ୍ଟ ଆନ୍ସର ବଲେନ୍ଦ୍ର ଶାହା। ଠିକ୍ ଅଛି। ଇଏ ହେଉଛନ୍ତି ନେପାଳର ନୂଆ ପ୍ରାଇମ୍ ମିନିଷ୍ଟର। ମନେ ରଖିବେ, ବଲେନ୍ଦ୍ର ଶାହା ଅର୍ ବଲେନ ଶାହା। ଆଙ୍କର ଫୁଲ୍ ନାଁ ବଲେନ୍ଦ୍ର ଶାହା। ଇଏ ମାନେ କାଠମାଣ୍ଡୁରେ ଆଙ୍କର ଜନ୍ମ। ଇଏ ଆମର ଇଣ୍ଡିଆରୁ ମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର। ଇଏ ଗୋଟେ ଇଞ୍ଜିନିୟର, ଆଉ କହିବାକୁ ଗଲେ ଇଏ ଗୋଟେ ରାପର ହେଲା। ରାପରରୁ ପଲିଟିସିଆନରେ ଏଣ୍ଟ୍ରି କରିଛନ୍ତି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଇଏ 50,000 ଭୋଟରେ ଆମର କାହାକୁ ହରାଇଛନ୍ତି ନା ଚାରିଥର ପ୍ରାଇମ୍ ମିନିଷ୍ଟର ହେଇଥିବା କେପି ଶର୍ମା ଓଲିଙ୍କୁ ହରାଇଛନ୍ତି। ଠିକ୍ ଅଛି। ଗୋଟେ କନଷ୍ଟିଚ୍ୟୁଏନ୍ସି, ସେ କନଷ୍ଟିଟ୍ୟୁସନ୍ ନା ଝାପା 5 ହେଲା। ଝାପା, JHAPA, Jhapa 5 ଗୋଟେ କନଷ୍ଟିଚ୍ୟୁଏନ୍ସି। ସେଠୁ 50,000 ଭୋଟରେ ଇଏ ହରାଇଛନ୍ତି। କାହାକୁ? କେପି ଶର୍ମା ଓଲିକୁ। ଏଇଟା ଆପଣ ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଆପଣଙ୍କର ହେଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was completed the construction work of Lord Jagannath Temple, Puri around 1230 AD? Current ଆଫେୟାରର total ଛଅଟା କ୍ୱେଶ୍ଚିନ୍ ମୁଁ ଆଣିଥିଲି ତ ଆଜି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିଷ୍ଟ୍ରିର ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବା। ତ who was completed construction work of Lord Jagannath Temple, Puri around 1230 AD? Question କହୁଛି କି ପୁରୀରେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ତାକୁ ତାର କନଷ୍ଟ୍ରକ୍ସନ୍ କାର୍ଯ୍ୟକୁ କିଏ କମ୍ପ୍ଲିଟ୍ କରିଥିଲେ? ତ ଏଇଟା ମଧ୍ୟ ମ୍ୟାକ୍ସିମମ୍ ପିଲା ଭୁଲ ଆନ୍ସର ଦେବେ। କ'ଣ ପାଇଁ ନା ସମସ୍ତେ ଭାବୁଥିବେ କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ନୁହଁ, ଇଏ ଭୁଲ, ଇଏ କରେକ୍ଟ ନୁହେଁ। କିଙ୍ଗ ଅନଙ୍ଗ ଭୀମଦେବ ତୃତୀୟ, ଇଏ କରେକ୍ଟ। କୋଶ୍ଚିନ୍ କହିଛି କି କମ୍ପ୍ଲିଟେଡ୍ କିଏ କରିଥିଲେ ଜଗନ୍ନାଥ ଟେମ୍ପଲକୁ? ବଟ୍ ଜଗନ୍ନାଥ ଟେମ୍ପଲର କାର୍ଯ୍ୟକୁ ଆରମ୍ଭ ଇଏ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବିଲ୍ଟ ବାଇ ଦେଇଥିଲେ ଆଙ୍କ ନାଁ ହେଇଥାନ୍ତା କ'ଣ? BUILT, built Bai ମାନେ ଯଦି ଦେଇଥାନ୍ତା, ଇଏ ଅପସନ୍ ନଥାନ୍ତା, ତାହେଲେ କ'ଣ ଇଏ ଅପସନ୍ କରେକ୍ଟ ହେଇଥାନ୍ତା। ବଟ୍ କୋଶ୍ଚିନ୍ କହିଛି କି କାର୍ଯ୍ୟଟାକୁ କମ୍ପ୍ଲିଟ୍ କିଏ କରିଥିଲେ। ଏରାଉଣ୍ଡ 1230 AD ମଧ୍ୟ ମେନସନ୍ ଅଛି। ଆପଣମାନେ ଏଇଟା ନିହାତି ଜାଣିବା ଦରକାର। ତ ସେଥିପାଇଁ ମୁଁ ଏଇଟା କନଫ୍ୟୁଜନ୍ କ୍ରିଏଟ୍ ମାନେ ପିଲାଙ୍କର ହେଉଥିଲା, ସେଥିପାଇଁ କୋଶ୍ଚିନ୍କୁ ଇନକ୍ଲୁଡ଼ କରିଛି। ଠିକ୍ ଅଛି। ଆଉ ମଧ୍ୟ ଏଠି ଟିକେ ମୁଁ ଆଡ଼ିସନାଲ୍ ପଏଣ୍ଟ ଆଡ଼୍ କରୁଛି। ଆପଣଙ୍କର ଜଗନ୍ନାଥ ଟେମ୍ପଲ୍ ଯଦି ପଚାରି ଦେଇଥିବ କେଉଁ ସେଞ୍ଚୁରୀରେ ହେଇଛି, ଆପଣ ମାରିବେ 12 ସେଞ୍ଚୁରୀ। ଜଗନ୍ନାଥ ଜେ, ତାପରେ କୋଣାର୍କ କେ, ତାପରେ କୋଣାର୍କ ହେଉଛି 13 ସେଞ୍ଚୁରୀ, ବଟ୍ ଲିଙ୍ଗରାଜ ଟେମ୍ପଲ୍ ଆପଣଙ୍କର 11 ସେଞ୍ଚୁରୀ। ଏ ତିନିଟା ନିହାତି ମନେ ରଖିବେ, କେବେ ନା କେବେ ଆପଣ ଏକ୍ଜାମ୍ରେ ଏଇଟା ଦେଖିବାକୁ ପାଇବେ। ଠିକ୍ ଅଛି। ତ ତାମାନେ ଯଦି ପଚାରି ଦେଇଛି ଜଗନ୍ନାଥ ଟେମ୍ପଲ୍ର ଫାଉଣ୍ଡର କିଏ କିମ୍ବା ବିଲ୍ଡ ବାଇ କିଏ, ତ ଆପଣ ମାରିପାରିବେ କିଏ ନା କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବଟ୍ ଯଦି ପଚାରିଦେବ କମ୍ପ୍ଲିଟ୍ କିଏ କରିଛନ୍ତି, ଆପଣ ମାରିପାରିବେ କିଙ୍ଗ ଅନଙ୍ଗ ଭୀମ ଦେବ ତୃତୀୟ। ଠିକ୍ ଅଛି। ଇଏ ହେଉଛନ୍ତି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ମନେ ରଖିବେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଏଇଟା କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚରରେ ହେଇଛି। ଆଉ ବିଷୟରେ ଡିଟେଲ୍ ଜଗନ୍ନାଥ ଟେମ୍ପଲ୍ ବିଷୟରେ କ୍ଲାସ୍ରେ ସବୁ ହେଇଛି। When Acharya Harihar, one of the most important question, Acharya Harihar along with Satyagrahis salt law was broken in Inchudi, Baleswar district? Question କହୁଛି କି ଆଚାର୍ଯ୍ୟ ହରିହର ତାଙ୍କ ସହିତ ସତ୍ୟାଗ୍ରହୀମାନେ ସଲ୍ଟ ଲକୁ ବ୍ରୋକ୍ କେବେ କରିଥିଲେ, ଭାଙ୍ଗିଥିଲେ ଇଞ୍ଚୁଡ଼ି ଠାରେ, ବାଲେଶ୍ୱର ଇଞ୍ଚୁଡ଼ି ଠାରେ? ଠିକ୍ ଅଛି। କୋଶ୍ଚିନ୍ ବୁଝିପାରିଲେ? ଯେଉଁ ଆମର ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ଆପଣ କହିପାରିବେ। ତ ସେଇ ଯେଉଁ ଇଞ୍ଚୁଡ଼ି ଠାରେ, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଠାରେ କେବେ ସେ ସଲ୍ଟ ଲକୁ ବ୍ରୋକ୍ କରିଥିଲେ, ଭାଙ୍ଗିଥିଲେ କିଏ? ଆଚାର୍ଯ୍ୟ ହରିହର ଆଉ ତାଙ୍କ ସହିତ ସତ୍ୟାଗ୍ରହୀମାନେ। ବହୁତ ପିଲା ଏଥିରେ କନଫ୍ୟୁଜନ୍ ହୁଅନ୍ତି। ତ ଆର କରେକ୍ଟ ଆନ୍ସର ହେଉଛି ଏପ୍ରିଲ 6 ନୁହେଁ, 14 ନୁହେଁ, ଏପ୍ରିଲ 13। ପ୍ରାୟ ଜାଗାରେ ଆପଣ ଏପ୍ରିଲ 14 ଦେଖିବେ, ବଟ୍ ଏଇଟା ଇନକରେକ୍ଟ। ଏପ୍ରିଲ 14 ନୁହେଁ, ଏଇଟା ଏପ୍ରିଲ 13। ଠିକ୍ ଅଛି। ଏପ୍ରିଲ 6, 1930ରେ ଏମାନେ କଟକର ସ୍ୱରାଜ ଆଶ୍ରମରୁ ବାହାରିଲେ। କେଉଁଠୁ? କଟକର ସ୍ୱରାଜ ଆଶ୍ରମରୁ ବାହାରିଲେ, ମନେ ରଖିପାରିବେ। ତ ଇଏ ଯାଇକି ପହଞ୍ଚିଲେ 13 ଏପ୍ରିଲ। କେବେ? ଏ 13 ଏପ୍ରିଲ 1930ରେ ପହଞ୍ଚିଲେ ବାଲେଶ୍ୱର ଇଞ୍ଚୁଡ଼ି ଠାରେ। 13 ଏପ୍ରିଲରେ ପହଞ୍ଚିଲେ, 12 ଏପ୍ରିଲ ରାତିରେ ପହଞ୍ଚିଲେ। 12 ଏପ୍ରିଲ ସନ୍ଧ୍ୟା ହେଇଯାଇଛି। ତ 13 ଏପ୍ରିଲ ଦିନ ସକାଳୁ ଏମାନେ ଲୁଣ ମରା କାର୍ଯ୍ୟକୁ ଆରମ୍ଭ କଲେ। ତ ଏଇଟାକୁ ଆପଣ ମନେ ରଖିପାରିବେ। 12 ଏପ୍ରିଲ ପହଞ୍ଚିଲେ, ବଟ୍ 13 ଏପ୍ରିଲରେ ଏମାନେ ସଲ୍ଟ ଲକୁ ବ୍ରୋକ୍ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଆପଣଙ୍କର। ଠିକ୍ ଅଛି। ଆଉ କିଏ କିଏ ଯାଉଥିଲେ ନା ଷ୍ଟାର୍ଟିଂରୁ ଗୋପବନ୍ଧୁ ଚୌଧୁରୀ, ମନେ ରଖିପାରିବେ। ଗୋପବନ୍ଧୁ ଚୌଧୁରୀ, ମନେ ରଖିବନ୍ତୁ, ଗୋପବନ୍ଧୁ ଚୌଧୁରୀ ଆଣ୍ଡ ଆଚାର୍ଯ୍ୟ ହରିହର। କିଏ? ଆଚାର୍ଯ୍ୟ ହରିହର। ମନେ ରଖିବେ, ଆଚାର୍ଯ୍ୟ ହରିହର। ତ ଏଇ ଦି ୟାଙ୍କ ସହିତ, ଆଚାର୍ଯ୍ୟ ହରିହର ୟାଙ୍କ ସହିତ 21 ସତ୍ୟାଗ୍ରହୀ ମଧ୍ୟ ଯାଉଥିଲେ। ବଟ୍ ଗୋପବନ୍ଧୁ ଚୌଧୁରୀଙ୍କୁ କେବେ ନା 8 ଏପ୍ରିଲରେ ଆରେଷ୍ଟ କରିଦେଲେ। କିଏ? ବ୍ରିଟିଶ ପୋଲିସ ଆରେଷ୍ଟ କରିଦେଲେ। ତାପରେ ଆଚାର୍ଯ୍ୟ ହରିହର ଲିଡ୍ ନେଲେ। ଆଚାର୍ଯ୍ୟ ହରିହର ଯାଇକି 12 ଏପ୍ରିଲ ପହଞ୍ଚିଲେ, 13 ଏପ୍ରିଲରେ ଲୁଣ ମରା କାର୍ଯ୍ୟ ଆରମ୍ଭ କଲେ। ଠିକ୍ ଅଛି। ଆଉ ରମାଦେବୀ, ମାଳତୀ ଦେବୀ, ଏମାନେ ସବୁ ଓମେନ୍ ଫ୍ରିଡ଼ମ୍ ଫାଇଟର, ଏମାନେ ସବୁ ପାର୍ଟିସିପେଟ୍ ମଧ୍ୟ କରିଥିଲେ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଇପାରିବ। ଯଦି ଇଣ୍ଡିଆରେ ତ ଆମର ଇମ୍ପୋର୍ଟାଣ୍ଟ ନାହିଁ, ନହେଲେ ଇଣ୍ଡିଆରେ ଆମେ ଯଦି ପଢ଼ନ୍ତେ, ତାହେଲେ ମୁଁ ଆପଣଙ୍କୁ କୁହନ୍ତି, ଇଣ୍ଡିଆରେ 12 ମାର୍ଚ୍ଚରେ ଷ୍ଟାର୍ଟ ହେଇଥିଲା, କେବେ ପହଞ୍ଚିଥିଲେ ନା 24 ଯେ ଆମର ହେଇଥିଲା ଜର୍ଣ୍ଣିଟା, ତ ପହଞ୍ଚିଥିଲେ 6 ଏପ୍ରିଲରେ। ବଟ୍ ଓଡ଼ିଶାରେ 6 ଏପ୍ରିଲରେ ପହଞ୍ଚିଥିଲେ। ତ ଓଡ଼ିଶାରେ 6 ଏପ୍ରିଲରେ ଷ୍ଟାର୍ଟ ହେଲା, 13 ଏପ୍ରିଲରେ ଲୁଣମରା କାର୍ଯ୍ୟ ଆରମ୍ଭ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The king of Mayurbhanj form a parallel organization during Praja Mandal movement. Most important question ଆପଣଙ୍କର ଏଇଟା। କେଉଁ କୋଶ୍ଚିନ୍ କହୁଛି କି ମୟୂରଭଞ୍ଜର ରାଜା ଗୋଟେ ପାରାଲାଲ ଅର୍ଗାନାଇଜେସନ୍ ତିଆରି କରିଥିଲେ କେଉଁ ସମୟରେ ନା ପ୍ରଜାମଣ୍ଡଳ ମୁଭମେଣ୍ଟ ଯେଉଁ ସମୟରେ ହେଇଥିଲା। ତ ତାର ନାଁଟା କ'ଣ ଆପଣଙ୍କୁ ସେ ପଚାରିଛି। ତାର ନାଁ ପ୍ରଜା ମଙ୍ଗଳ, ସରି, ପ୍ରଜା ମଣ୍ଡଳ ନା ପ୍ରଜା ମଙ୍ଗଳ ନା ରଜା ମଣ୍ଡଳ ନା ବାନର ସେନା? ତାର କରେକ୍ଟ ଆନ୍ସର ହେଉଛି ପ୍ରଜା ମଙ୍ଗଳ। କ'ଣ? ପ୍ରଜା ମଙ୍ଗଳ। ମନେ ରଖିବେ, ମୟୂରଭଞ୍ଜର ରାଜା କିଏ ଆପଣଙ୍କୁ କୋଶ୍ଚିନ୍ ପଚରା ଯାଇପାରେ। ମୟୂରଭଞ୍ଜର ଯଦି ରାଜା କିଏ, ଆପଣ କାହାକୁ ମାରିବେ ନା ରାଜା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ଏଇଟା ସବୁ ମୁଁ କ୍ଲାସ୍ରେ କହିଛି। ତ ଏଇ ମୟୂରଭଞ୍ଜର ରାଜାଙ୍କ ଏଗନେଷ୍ଟରେ ଯେଉଁ ପ୍ରଜାମାନେ ପ୍ରଜାମଣ୍ଡଳ ମୁଭମେଣ୍ଟ କରିଥିଲେ, ତାଙ୍କର ଲିଡର କିଏ ନା ଶରତ ଚନ୍ଦ୍ର ଦାସ। ମନେ ରଖିବେ, ଶରତ ଚନ୍ଦ୍ର ଦାସ। ଶରତ ଚନ୍ଦ୍ର ଦାସ ହେଉଛନ୍ତି ପ୍ରେସିଡେଣ୍ଟ ଥିଲେ ପ୍ରଜାମଣ୍ଡଳ ମୁଭମେଣ୍ଟର। ଇଏ ରାଜାଙ୍କ ଏଗନେଷ୍ଟରେ ଯେଉଁ ମୁଭମେଣ୍ଟଟା କରିଥିଲେ, ଫାଇନାଲି ରାଜା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଇଏ ତାଙ୍କର ଦାବି ଶୁଣିଥିଲେ। ଶୁଣିକି ତାଙ୍କ ପାଇଁ ଗୋଟେ ପାରାଲାଲ ଅର୍ଗାନାଇଜେସନ୍ କହି ଗୋଟେ କରିଥିଲେ, ଯାହାର ନାଁ ଥିଲା ପ୍ରଜା ମଙ୍ଗଳ। ଠିକ୍ ଅଛି, ପ୍ରଜା ମଙ୍ଗଳ, ଏଇଟା ମନେ ରଖିବେ। ଆଉ ମୟୂରଭଞ୍ଜ ଆମର ୱାନ୍ ଅଫ୍ the ମାନେ କ'ଣ ପ୍ରିନ୍ସଲି ଷ୍ଟେଟ୍ ଯିଏକି ଲାଷ୍ଟରେ ଜଏନ୍ ହେଇଥିଲା ଆମର ଓଡ଼ିଶା କ'ଣ ଓଡ଼ିଶା ପ୍ରୋଭିନ୍ସରେ ଲାଷ୍ଟରେ, ମାନେ 1 ଜାନୁଆରୀ 1949ରେ। ମନେ ରଖିବେ, ସବୁ ପ୍ରିନ୍ସଲି ଷ୍ଟେଟ୍ 1 ଜାନୁଆରୀ 1948ରେ ଜଏନ୍ ହେଇଥିଲେ, ହେଲେ ମୟୂରଭଞ୍ଜ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଯିଏକି ଲାଷ୍ଟ ମାନେ ଲାଷ୍ଟରେ ଜଏନ୍ ହେଇଥିଲା ଗୋଟେ ବର୍ଷ ପରେ, 1 ଜାନୁଆରୀ 1949ରେ, ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ହେଲା ପରେ। ଠିକ୍ ଅଛି, next question, in which year Odisha separated? In which year Odisha separated from Bihar to form a separate province? Question କହୁଛି କି କେଉଁ ବର୍ଷ ଓଡ଼ିଶା ଅଲଗା ହେଲା ବିହାର ଠାରୁ, ତାପରେ ଫର୍ମ ହେଲା, ତିଆରି ହେଲା ଗୋଟେ ସେପାରେଟ୍ ପ୍ରୋଭିନ୍ସ ଉପରେ। ଏଇଟା ଗୋଟେ one of the easy question, ସମସ୍ତେ ଏହାର କରେକ୍ଟ ଆନ୍ସର ଜାଣିଥିବେ। 1912 ନୁହେଁ, 47 ନୁହେଁ, 30 ନୁହେଁ, 1936। 1 ଏପ୍ରିଲ କ'ଣ? 1 ଏପ୍ରିଲ 1936ରେ ଓଡ଼ିଶା ବିହାର ଠାରୁ ଅଲଗା ହେଇକି, ସେପାରେଟ୍ ହେଇକି ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ରୂପେ ଗୋଟେ କ'ଣ ଗୋଟେ ନୂଆ ରାଜ୍ୟ ରୂପେ ଗଠନ ହେଲା। ଯଦି କୋଶ୍ଚିନ୍ ଆପଣଙ୍କୁ ଆସେ, ଓଡ଼ିଶା ଆଣ୍ଡ ବିହାର ମିଶିକି କେବେ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଲେ? ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଲେ, ତାର କରେକ୍ଟ ଆନ୍ସର ହେବ 1912। କେବେ? 1912। 1912ରେ ଓଡ଼ିଶା ବିହାର ମିଶିକି ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଲେ। ବଟ୍ 1936ରେ ଓଡ଼ିଶା ସେପାରେଟ୍ ହେଇଗଲା ବିହାର ଠାରୁ। ତାପରେ ସ୍ୱତନ୍ତ୍ର ରାଜ୍ୟ, ଗୋଟେ ଭାଷା ଭିତ୍ତିକ ଓଡ଼ିଆ ଭାଷା ଅନୁସାରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଓଡ଼ିଶା 1 ଏପ୍ରିଲ 1936ରେ ପାଇଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେତେବେଳେ ମାନେ କେତେଟା ଡିଷ୍ଟ୍ରିକ୍ଟ ଥିଲା, କ'ଣ କ'ଣ, ସେଗୁଡ଼ା ସବୁ କ୍ଲାସ୍ରେ କହିଛି ଡିଟେଲରେ, କିଏ ଫାଷ୍ଟ ଗଭର୍ଣ୍ଣର ହେଲେ। The other name of Kharavela. ଖାରବେଳଙ୍କର other name କ'ଣ? Most important question. Arina ମହାରାଜା ଠିକ୍ ଅଛି, କ୍ଷେତ୍ର ରାଜା ବଂଶ ବର୍ଦ୍ଧନ ଠିକ୍ ଅଛି, ମହାମେଘବାନ ଠିକ୍ ଅଛି। ତ ଅଲ୍ ଅଫ୍ this above. Kharabela, ମହାରାଜା ଖାରବେଳଙ୍କର ଅଲଗା ନାଁ, ଏ ତିନିଟା ନାଁ ହେଉଛି ମହାରାଜାଙ୍କ ଖାରବେଳଙ୍କର ଅଲଗା ନାଁ, ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ହିଷ୍ଟ୍ରିର ପାଞ୍ଚଟି କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା ଆମେ ଓଡ଼ିଶା ଇକୋନୋମିର ପାଞ୍ଚଟି କ୍ୱେଶ୍ଚିନ୍, ତାପରେ କମ୍ପ୍ୟୁଟର ପାଞ୍ଚଟି, ତାପରେ ହେରିଟେଜ୍ କଲଚର ପାଞ୍ଚଟି, ଜୋଗ୍ରାଫିର ପାଞ୍ଚଟି। ତ ଏମିତି ମୁଁ କ୍ୱେଶ୍ଚିନ୍ ନେଇ ଆସିଛି। How much fund allocate for new CSS scheme Viksit Bharat Guarantee for Rozgar and Ajeevika Mission Gramin, VBG Ramji, ଯାହାକୁ ସର୍ଟରେ କହୁଛେ ଭିବିଜି ରାମଜୀ। ଏଇ ଯେଉଁ ଭିବିଜି ରାମଜୀ ସ୍କିମ୍ଟା ପାଇଁ କେତେ କୋଟି ଟଙ୍କା କ'ଣ ଫଣ୍ଡ ଆଲୋକେଟ୍ ହେଇଛି? ଏଇଟା one of the most important question, କାହିଁକିନା ଗୋଟେ ନୂଆ ଇନିସିଏଟିଭ୍ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ପୂର୍ବରୁ ଯେଉଁ ମନରେଗା ଥିଲା, ମନରେଗାକୁ ଇଏ ରିପ୍ଲେସ୍ କରିଦେଲା କିଏ? ଭିବିଜି ରାମଜୀ। ଏଇଟା ଏଇ ଡିସେମ୍ବର ମାସ କରେଣ୍ଟ ଆଫେୟାର ମଧ୍ୟ ମେ ବି ଏଇଟା ଆମେ ପଢ଼ିଥିଲେ। ଠିକ୍ ଅଛି, ତା ପାଇଁ କେତେ ଫଣ୍ଡ ଆଲୋକେଟ୍ ହେଇଛି ଏହାର କୋଶ୍ଚିନ୍ ପଚାରିଛି। 4575 ନୁହେଁ, 5475 ନୁହେଁ, 5575 କ୍ରୋଡ଼। ଏହାର କରେକ୍ଟ ଆନ୍ସର ହେଉଛି 5575 କ୍ରୋଡ଼। ଏଇଟା ପୁରା ଡାଇରେକ୍ଟ ମନେ ରଖିବେ। ଠିକ୍ ଅଛି, ଏଇଟା one of the most important question ଆପଣଙ୍କର ଓଡ଼ିଶା ଇକୋନୋମିର। ଠିକ୍ ଅଛି, as per Odisha economy survey 2025-26, what is the percentage of solar share in total power install capacity in Odisha 2024-25? Question କହୁଛି କି ଓଡ଼ିଶା ଇକୋନୋମି ସର୍ଭେ ରିପୋର୍ଟ 2025-26 ଅନୁସାରେ ଟୋଟାଲ ମାନେ କେତେ ପରସେଣ୍ଟେଜ ସୋଲାର ସେ ମାନେ ଆମର ଯେଉଁ ଓଡ଼ିଶାରେ ଟୋଟାଲ ପାୱାର ଇନଷ୍ଟଲ୍ କାପାସିଟି ଅଛି, ସେଥିରେ ସୋଲାରର କେତେ ପରସେଣ୍ଟେଜ ସେୟାର ଅଛି? ସୋଲାରରୁ କେତେ ପରସେଣ୍ଟେଜ ସେୟାର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 27 ନୁହେଁ, 43 ନୁହେଁ, 12, 3 ନୁହେଁ, 12। ଏଗୁଡ଼ା ସବୁ ଗୋଟେ ଗୋଟେ ପରସେଣ୍ଟେଜ୍ ଆର ସବୁ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, କରେକ୍ଟ ଆନ୍ସର୍ ସୋଲାରୁ 12%। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ମନେ ରଖନ୍ତୁ। ଆମର ଯେଉଁ ଟୋଟାଲ୍ ପାୱାର ଇନଷ୍ଟଲ୍ କାପାସିଟି ଆପଣଙ୍କୁ ପଚାରିଯିବ କେତେ ମେଗାୱାଟ୍, ଆପଣ ମନେ ରଖିବେ 8906.3 ମେଗାୱାଟ୍, ଯେଉଁଥିରୁ ମାନେ ଆପଣଙ୍କୁ ଫୋସେଲରୁ 57%, ନନ୍ ଫୋସେଲରୁ 43% କଣ୍ଟ୍ରିବ୍ୟୁଟ୍ କରୁଛି। ହାଇଡ୍ରୋ ଥର୍ମାଲ ସବୁଠୁ ଅଧିକା 43%, then hydro 27%, then solar 12%। ଏଗୁଡ଼ା ସବୁ ଆପଣଙ୍କୁ ଓଡ଼ିଶା ଇକୋନୋମି ସର୍ଭେ ରିପୋର୍ଟରେ ସବୁ ମୁଁ କହିଥିଲି, ଆପଣ ଏଗୁଡ଼ା ସବୁ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ହଁ, ଏଠି ମୁଁ ଟିକେ ଆପଣଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରୁଛି। ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ସହିତ ରେଗୁଲାର ବେସିସ୍ରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଗାଇଡ଼ାନ୍ସ ନେବାକୁ ଚାହୁଁଛନ୍ତି, CGL, OSSC CGL ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମର ବ୍ୟାଚ୍ରେ ଏନରୋଲମେଣ୍ଟ ହେଇପାରିବେ। ଆମର OSSC CGL, OSSC CGL prelims dedicated batch ଆମେ ଗୋଟେ ରଖିଛୁ। କ'ଣ? ପ୍ରିଲିମ୍ସ ଡେଡିକେଟେଡ୍ ବ୍ୟାଚ୍। ତ ସେଇଥିରେ ଆପଣମାନେ ଜଏନ୍ ହେଇପାରିବେ। ତ କେମିତି ଜଏନ୍ ହେବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଆମର ଗୋଟେ ଆପ୍ଲିକେସନ୍ ଅଛି GK with Raghunath। GK with Raghunath ଆପଣମାନେ ସର୍ଚ୍ଚ କରିବେ। ଜିକେ ୱିଥ୍ ରଘୁନାଥ କେଉଁଠି ସର୍ଚ୍ଚ କରିବେ ନା ଗୁଗଲ୍ ପ୍ଲେ ଷ୍ଟୋରରେ। ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣମାନେ ସର୍ଚ୍ଚ କରିବେ। ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଜିକେ ୱିଥ୍ ରଘୁନାଥ। ସେଠି ଜିକେ ୱିଥ୍ ରଘୁନାଥ ଗୋଟେ ଆପ୍ ଆସିବ, ଆପଣ ସେ ଆପ୍କୁ ଇନଷ୍ଟଲ୍ କରିବେ। ଏଇ ଆପ୍ର ଲିଙ୍କ୍ ମଧ୍ୟ ମୁଁ ଆମର ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଆପ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇକି ଆପଣ ଲଗ୍ଇନ୍ କରିବେ। ଯଦି କିଛି ଇସ୍ୟୁ ହେଉଛି, ଆପଣମାନେ ନମ୍ବର ଦିଆହେଇଛି, ସେଇଥିରେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତାପରେ ଆମର ଯେଉଁ CGL prelims dedicated batch ମାତ୍ର 299 ଟଙ୍କାରେ। ଆମର ଅବଜେକ୍ଟିଭିଟି ହେଉଛି ଆମେ ଅଳ୍ପ ନୋମିନାଲ ପ୍ରାଇସ୍ରେ ଆମେ କେମିତି ସମସ୍ତଙ୍କୁ ମାନେ କ୍ୱାଲିଟି ଏଜୁକେସନ୍ ଦେଇପାରିବୁ। ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ବହୁତ ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ବି 299 ବି ବହୁତ ତାଙ୍କୁ ବହୁତ ପଇସା। ତ ବହୁତ ଜାଗାରେ ସେମାନେ 2000, 3000 ଅନନେସେସରି ଲସ୍ କରିଛନ୍ତି। ତ ଆପଣ ଆସନ୍ତୁ ଥରେ 299 ଟଙ୍କା ଦେଇକି, ଆମେ ଆପଣଙ୍କୁ କମ୍ପ୍ଲିଟ୍ CGL prelims ପାଇଁ ସବୁ କ୍ଲାସେସ୍ ରେକର୍ଡ଼େଡ଼ ଫର୍ମାଟ୍ରେ ଦେଉଛୁ, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍ CGL ପାଇଁ। ଆପଣ ଆସିବେ, ଆମର କ୍ଲାସେସ୍ ବହୁତ କିଛି ଆସିସାରିଛି, ଆଉ ଯେଉଁ ରିମେନିଂ କ୍ଲାସେସ୍ ଅଛି ବହୁତ ଜଲ୍ଦି ଆମେ ଅପଲୋଡ଼ କରିଦେବୁ। ଏଇ ୱିଦିନ୍ ୱାନ୍ ୱିକ୍ କିମ୍ବା 8ରୁ 10 ଦିନ ଭିତରେ ସବୁ କିଛି ଆମେ ସାରିଦେବୁ, ଆପଣଙ୍କର ଗୋଟେ ରିଭିଜନ୍ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ସେଥିରେ ମଧ୍ୟ ମକ୍ ଟେଷ୍ଟ ମଧ୍ୟ ଆମର ଗୋଟେ ଏକ୍ସଟ୍ରା ଆମେ ରଖିଛୁ। ମକ୍ ଟେଷ୍ଟ ପାଇଁ ଆପଣ 99 ଟଙ୍କାରେ, ତା ସହିତ ପ୍ଲାଟଫର୍ମ ବି 20 ରୁପିଜ୍ ଲାଗୁଛି। ତ ମକ୍ ଟେଷ୍ଟ ନେଇପାରିବେ। ପ୍ରିଲିମ୍ସ ଡେଡିକେଟେଡ୍ ବ୍ୟାଚ୍ 299, ତା ସହିତ ପ୍ଲାଟଫର୍ମ ବି ମେ ବି 30 ଟଙ୍କା କି 35 ଟଙ୍କା କ'ଣ ଲାଗୁଛି। ଠିକ୍ ଅଛି। ତ ଏଇ ଦୁଇଟା ନେଇପାରିବେ। ମେନ୍ସ ତାପରେ ପ୍ରିଲିମ୍ସ ସରିଲା ପରେ ଆପଣମାନେ ମେନ୍ସରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per Odisha Economy Survey report, the state has planned Atal Expressway which will connect Motu in Malkangiri district into which place? Question କହୁଛି କି ଓଡ଼ିଶା ଇକୋନୋମି ସର୍ଭେ ରିପୋର୍ଟ ଅନୁସାରେ ଷ୍ଟେଟ୍, ଆମ ରାଜ୍ୟ ପ୍ଲାନ୍ କରିଛି କି ଗୋଟେ ଅଟଳ ଏକ୍ସପ୍ରେସ୍ we. ତ ଅଟଳ ଏକ୍ସପ୍ରେସ୍ we ଯେଉଁଟା କନେକ୍ଟ କରିବ ମାଲକାନଗିରିର ମୋଟୁରୁ କେଉଁ ଡିଷ୍ଟ୍ରିକ୍ଟକୁ? ଯାହାର କରେକ୍ଟ ଆନ୍ସର୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ମୁଁ ଏଠି ମଧ୍ୟ ଆପଣଙ୍କୁ କହିଦେବି, ଆମେ ସେ ବ୍ୟାଚ୍ରେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରଖିଛୁ, ଗୋଟେ ଟେଲିଗ୍ରାମ ଗ୍ରୁପ୍ ରଖିଛୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ରିଗାର୍ଡ଼ିଂ ପ୍ରିପାରେସନ୍, ଆଉ ସେଥିରେ ମଧ୍ୟ ଆମେ ଡେଲି ସିଡ୍ୟୁଲ୍ ଆପଣଙ୍କୁ ସେୟାର କରୁଛୁ। ଆପଣ କେତେ ଆଚିଭ୍ କରୁଛନ୍ତି ସେଗୁଡ଼ା ମଧ୍ୟ ପୋଲ୍ ମାଧ୍ୟମରେ ଆପଣମାନେ ଜଣାଇପାରିବେ। ତ ଆପଣଙ୍କ ସହିତ ଆମେ ଗାଇଡ଼ାନ୍ସ ଆପଣଙ୍କୁ ଦେଉଛୁ। ଠିକ୍ ଅଛି। କେମିତି କ'ଣ ପଢ଼ିବେ ଦେଖନ୍ତୁ, ଏଇଟା ମୟୂରଭଞ୍ଜ ଆର କରେକ୍ଟ ଆନ୍ସର୍ ହେଲା। ତ ମୁଁ ଏଠି ଦେଖେଇଦେବି, ଇକୋନୋମି ସର୍ଭେ ରିପୋର୍ଟରେ ଯଦି ଆମେ ଉଠେଇବା ଗୋଟେ ଅଟଳ ଏକ୍ସପ୍ରେସ୍ we, ଦେଖନ୍ତୁ, the state is developing, ହଁ, the state has planned to Atal Expressway which will connect Motu in Malkangiri district to Tiring in Mayurbhanj district. ଏଇଟା ମନେ ରଖିପାରିବେ। କ'ଣ? ଜଷ୍ଟ ଏ ସେକେଣ୍ଡ ଲାଗୁ, ତିରିଂ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା ଆପଣଙ୍କୁ କୋଶ୍ଚିନ୍ ପଚରାଯାଇପାରେ, ଗୋଟେ ଅଟଳ ଏକ୍ସପ୍ରେସ୍ we. ଠିକ୍ ଅଛି। ଆମେ ତ ପ୍ରିଲିମ୍ରେ ତ ଆମେ ଜାଣିଛେ ବହୁତ ଇଜି ଲେଭେଲର ବେସିକ୍ କୋଶ୍ଚିନ୍ ଆସିବ, ତାର ବି କ୍ଲାସେସ୍ ମୁଁ ଗୋଟେ ନେଇଯିବି। ଏଇ କୋଶ୍ଚିନ୍ ଏତିକି ଦେଖିଥାନ୍ତୁ ଓଡ଼ିଶା ଇକୋନୋମି ସର୍ଭେ ବଜେଟ୍ରୁ, ସିଓର ସଟ୍ କିଛି ବି କୋଶ୍ଚିନ୍ ଏଥିରୁ ବାହାରେ ଆସିବନି, ମିସ୍ ହେବନି। ଠିକ୍ ଅଛି। ଚାଲନ୍ତୁ ସ୍ପିଡ୍ କରିଦେବା ଟିକେ, ବହୁତ ଲେଟ୍ ହେଲାଣି। What was percentage gap in per capita income of Odisha versus in India as per Odisha Economy Survey 2025-26? Question କହୁଛି କି ଓଡ଼ିଶା ଇକୋନୋମି ସର୍ଭେ 2025-26 ରିପୋର୍ଟ ଅନୁସାରେ ଆମର ଓଡ଼ିଶାର ପର୍ କ୍ୟାପିଟା ଗ୍ୟାପ୍, ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ଆଉ ଇଣ୍ଡିଆର ପର୍ କ୍ୟାପିଟା ଇନକମ୍ ଭିତରେ କେତେ ଗ୍ୟାପ୍ ଅଛି? ତ ଏର କରେକ୍ଟ ଆନ୍ସର୍ ହେଉଛି 15%। ଡାଇରେକ୍ଟ ମୁଁ ଆନ୍ସର୍ କହିଦେଉଛି, 15%। ଏଠି ଦେଖନ୍ତୁ, ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ଆପଣଙ୍କର 1,86,000 ସମଥିଙ୍ଗ ଥିଲା, ତ 1,87,000 ତାକୁ ଆପ୍ରୋକ୍ସ ରାଉଣ୍ଡ ଫିଗର କରାହେଇଛି। ଏଇଟା ସେମିତି 2,19,000 ସମଥିଙ୍ଗ ଥିଲା, ଆପଣଙ୍କର 2,20,000 ଆକୁ ରାଉଣ୍ଡ ଫିଗର କରାହେଇଛି। ଇଣ୍ଡିଆର ପର୍ କ୍ୟାପିଟା ଇନକମ୍ ମୁଣ୍ଡ ପିଛା ଆୟ 2,20,000, ଓଡ଼ିଶାର 1,87,000, ତା ଭିତରେ ଗ୍ୟାପ୍ ଆପଣଙ୍କର 15%। ଏଇ ଗ୍ୟାପ୍ଟା ଆପଣଙ୍କୁ ଗୋଟେ ବର୍ଷ କୋଶ୍ଚିନ୍ ଆସିଥିଲା, ଆପଣମାନେ ମନେ ରଖିପାରିବେ।
Next question, what is the fiscal deficit to GSDP ratio in Odisha as per Economy Survey report 2025-26? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଫିସ୍କାଲ ଡେଫିସିଟ୍ ଆଉ ରେଭିନ୍ୟୁ ସରପ୍ଲସ୍ରୁ କ୍ୱେଶ୍ଚିନ୍ ଆସିବ। ତ ଫିସ୍କାଲ ଡେଫିସିଟ୍ କେତେ ପରସେଣ୍ଟ ନା 3.5%, 3.2% ନୁହେଁ, ଏଇଟା ଆପଣଙ୍କର ରେଭିନ୍ୟୁ ସରପ୍ଲସ୍, ମନେ ରଖିବେ। 13.6% ନୁହେଁ, ଏଇଟା ଆପଣଙ୍କର ଡେପ୍ଟ ଟୁ GSDP ratio। 2.8% ମଧ୍ୟ ନୁହେଁ, ଏଇଟା ଆପଣଙ୍କର ଡେପ୍ଟ, ଟୋଟାଲ ଡେପ୍ଟ ଆପଣ ଦେଉଛନ୍ତି, ମାନେ କ'ଣ ଯେଉଁ ଆପଣଙ୍କର ସରି ଇଣ୍ଟରେଷ୍ଟ ପେମେଣ୍ଟ ଦେଉଛନ୍ତି, କ'ଣ ଇଣ୍ଟରେଷ୍ଟ ପେମେଣ୍ଟ ଦେଉଛନ୍ତି ଆପଣଙ୍କର ଟୋଟାଲ ରେଭିନ୍ୟୁ ରିସିପ୍ଟର। ତ ଆପଣ ଏଇଟା ମନେ ରଖିପାରିବେ, ଫିସ୍କାଲ ଡେଫିସିଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ? 3.5%। ଦେଖନ୍ତୁ, ଏଠି ଲେଖିଛି 3.5% ଫିସ୍କାଲ ଡେଫିସିଟ୍ ଆଉ 3.2% ଆପଣଙ୍କର ରେଭିନ୍ୟୁ ସରପ୍ଲସ୍। ଏଗୁଡ଼ା ସବୁ ଇକୋନୋମି ସର୍ଭେ ରିପୋର୍ଟ 2025-26ରେ। କାହିଁକିନା ବହୁ ଜଣ ମୋତେ ପଚାରୁଛନ୍ତି କି ସାର୍, ଆମର କ'ଣ ଯେଉଁ ଫିସ୍ ମାନେ ଇକୋନୋମି ସର୍ଭେ ରିପୋର୍ଟରେ କିଛି ଅଲଗା ଅଛି, ବଜେଟ୍ରେ କିଛି ଅଲଗା ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଗୁଡ଼ା ସବୁ କ'ଣ ଲେଖା ହେଇଛି 2025-26, ମାନେ 2025-26 ବି ମାନେ ବଜେଟ୍ ଏଷ୍ଟିମେଟ୍। ତ ଇକୋନୋମି ସର୍ଭେ ରିପୋର୍ଟରେ ଆସିଛି। ଏଠି କ'ଣ ଲେଖା ହେଇଛି? ବଜେଟ୍ 2026-27। ତ ଓଭିୟସଲି ଗୋଟେ ଫାଇନାନ୍ସିଆଲ ଇୟର ଚେଞ୍ଜ ହେଉଛି। ଆପଣ ଇକୋନୋମି ସର୍ଭେରେ କ'ଣ ଆମେ ମାନେ ଆଚିଭ୍ କଲେ, ତ ଏଇଥିରେ ଆମେ କ'ଣ ଟାର୍ଗେଟ୍ ରଖିଛେ, ତ ବଜେଟ୍ରେ ତ ଏଇସବୁ ଡିଫରେନ୍ସିଏଟ୍ ହେଉଛି। ସେଥିପାଇଁ ଆପଣ ଦେଖିବେ, ଏଠି ଦେଖନ୍ତୁ, ଫିସ୍କାଲ ଡେଫିସିଟ୍ ଆପଣଙ୍କର, ଜଷ୍ଟ ଏ ସେକେଣ୍ଡ, ହଁ, ଫିସ୍କାଲ ଡେଫିସିଟ୍ ଉପରେ ଥିଲା। ଏଠି ଡେପ୍ଟ ଟୁ GSDP ratio 13.6%, ଏଠିରେ ଆଉ ଛଅ ଦଶମିକ ଆଉ କ୍ୟାପିଟାଲ ଆଉଟଲେ 6.6%। ଏଗୁଡ଼ା ସବୁ କ'ଣ ଇକୋନୋମି ସର୍ଭେ ରିପୋର୍ଟରେ, ବଟ୍ ଆପଣଙ୍କର ବଜେଟ୍ରେ କମ୍ପ୍ଲିଟ୍ ଡିଫରେନ୍ସ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏ ଡାଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବଜେଟ୍ରେ ଦେଖନ୍ତୁ, capital outlay 6.5%, but economy survey କହୁଛି 6.6%, 6.6%। ବଜେଟ୍ରେ ଆପଣଙ୍କର revenue surplus 3%, but economy survey report କହୁଛି ଆପଣଙ୍କ ରେଭିନ୍ୟୁ ସରପ୍ଲସ୍ 3.2%। ତ ଏଗୁଡ଼ା କନଫ୍ୟୁଜ୍ ହେବେନି, ବଟ୍ 3.5% ଆପଣଙ୍କର ଫିସ୍କାଲ ଡେଫିସିଟ୍ ବୋଥ୍ ବଜେଟ୍ ଆଉ ରେଭିନ୍ୟୁ ଯେଉଁ ସରି ଇକୋନୋମି ସର୍ଭେରେ କହୁଛି। ଆଉ ଯଦି ସେଥିରେ ସାସି ଲୋନ୍କୁ ଏକ୍ସକ୍ଲୁଡ଼ କରିଦେବା, ଫିସ୍କାଲ ଡେଫିସିଟ୍ 2.7%। ଠିକ୍ ଅଛି। ଏଠି ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କ'ଣ କୁଆଡ଼େ ଗଲା, just a second, debt 13.6% ଆପଣଙ୍କର ଇକୋନୋମି ସର୍ଭେ ରିପୋର୍ଟରେ କହୁଛି, ବଜେଟ୍ରେ କହୁଛି 14.1% ଆମର ଜିଏସଡିପିର। ତ ଏଗୁଡ଼ା କନଫ୍ୟୁଜନ୍ ହେବେନି, ମୁଁ ଆପଣଙ୍କୁ ଯେମିତି କହୁଛି ଆପଣ ମନେ ରଖନ୍ତୁ, ଏତିକିରୁ ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି। Which of the following memory is not volatile? ଏମାନଙ୍କ ଭିତରୁ କେଉଁଟା ଭୋଲାଟାଇଲ୍ ମେମୋରି ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଭୋଲାଟାଇଲ୍ ମେମୋରି ନୁହେଁ? ଭୋଲାଟାଇଲ୍ ଆଉ non volatile, sorry, non volatile ପଚାରିଛି। ଏମାନଙ୍କ ଭିତରୁ କେଉଁଟା ନନ୍ ଭୋଲାଟାଇଲ୍ ମେମୋରି? ତାମାନେ ଆମେ ଜାଣିଛେ ଗୋଟେ ଭୋଲାଟାଇଲ୍ ଅଛି ଆଉ ଗୋଟେ ନନ୍ ଭୋଲାଟାଇଲ୍ ଅଛି। ଭୋଲାଟାଇଲ୍ ମାନେ ଯିଏ ଭୁଲିଯିବ, ଯିଏ ପାୱାର ଟର୍ନ ଅଫ୍ ହେଲା ପରେ, କମ୍ପ୍ୟୁଟର ସିଷ୍ଟମ୍ ଅଫ୍ ହେଲା ପରେ ଯାହା ବି ଆମର ଷ୍ଟୋରେଜ୍ ଅଛି, ସିଏ କ'ଣ ତାକୁ ଭୁଲିଯିବ, ତାକୁ ସିଏ କ'ଣ ରିଟେନ୍ କରିପାରିବ ନାହିଁ। ବଟ୍ ନନ୍ ଭୋଲାଟାଇଲ୍ ତାକୁ ଭୁଲିବନି। ଏମିତି ଆପଣ ମନେ ରଖିପାରିବେ। ତ ଭୋଲାଟାଇଲ୍ ଆପଣଙ୍କର କ'ଣ ଯେଉଁ ର୍ୟାମ୍ ଯିବ, ଏସ୍ ର୍ୟାମ୍ ଯିବ, ଡି ର୍ୟାମ୍ ଯିବ, ବଟ୍ ନନ୍ ଭୋଲାଟାଇଲ୍ ଆପଣଙ୍କର ରମ୍ ଯିବ। ମନେ ରଖିବେ, ନନ୍ ଭୋଲାଟାଇଲ୍ ମେମୋରି ଆମର ଆପଣଙ୍କର କ'ଣ ରମ୍, ମନେ ରଖିବେ। ଏଇଟା ଗୋଟେ ନ ଆଉ ଯଦି ଏକ୍ଜାମ୍ପଲ୍ ଦେବି, SSD କ'ଣ SSD, solid state drive, ଆଉ ଗୋଟେ HDD, hard disk drive, HDD, ଏଗୁଡ଼ା କ'ଣ ଫ୍ଲାସ୍, ଏଗୁଡ଼ା ସବୁ ଆପଣଙ୍କର ରମ୍, ଏଗୁଡ଼ା ସବୁ ଆପଣଙ୍କର କ'ଣ ନନ୍ ଭୋଲାଟାଇଲ୍ ମେମୋରି। ଇଏ କ'ଣ କରିବ ନା ଡାଟାକୁ ଇଏ ରିଟର୍ନ କରିପାରିବ ପାୱାର ଅଫ୍ ହେଲା ପରେ ବି, ଇଏ ଭୁଲିବନି କେବେ। ବଟ୍ ଭୋଲାଟାଇଲ୍ ଆପଣଙ୍କର ର୍ୟାମ୍ରେ ଯାଉଛି, ର୍ୟାମ୍ଟା volatile memory. A dash enables you to view data from a table based on a specific criteria. ଦେଖନ୍ତୁ, ଆ ପରେ ଜୋଗ୍ରାଫି ଆଉ ହେରିଟେଜ୍ କଲଚର ଅଛି, ଏଇଠି ଆମର କମ୍ପ୍ୟୁଟରର ମଝିରେ ଆସିଲା ହାରି। ତ କୋଶ୍ଚିନ୍ କହୁଛି କି ଏଇଟା ମାଇକ୍ରୋ MS ଆକ୍ସେସ୍ର question, MS ଆକ୍ସେସ୍ର question କହୁଛି କି MS ଆକ୍ସେସ୍ରେ ଆପଣ ଯେଉଁ ଟେବୁଲ୍ ତିଆରି କରିଛନ୍ତି, ସେ ଟେବୁଲ୍ରୁ ଆପଣଙ୍କୁ ଯଦି କିଛି ସ୍ପେସିଫିକ୍ ଡାଟା ଦରକାର, ସ୍ପେସିଫିକ୍ କ୍ରାଇଟେରିଆ ଦରକାର, ତାହେଲେ ଆପଣ କାହାକୁ ଏନେବଲ୍ କରିକି ଆପଣ ସେ ଡାଟାକୁ ଦେଖିପାରିବେ? ଯାହାର କରେକ୍ଟ ଆନ୍ସର୍ ହେଉଛି କ୍ୱେରି। ଆପଣ ଯେଉଁ MS ଆକ୍ସେସ୍ରେ କ'ଣ MS Access ଯେଉଁ ଟେବୁଲ୍ ବନେଇଛନ୍ତି, ସେ ଟେବୁଲ୍ରୁ ଯଦି କିଛି ସ୍ପେସିଫିକ୍ କ୍ରାଇଟେରିଆ ଆପଣ ଚାହୁଁଛନ୍ତି, ଡାଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ୱେରିକୁ କ'ଣ ଏନେବଲ୍ କରିବେ। କ୍ୱେରି କ'ଣ, ଫର୍ମ କ'ଣ, ରିପୋର୍ଟ କ'ଣ, ଏଗୁଡ଼ା ସବୁ କ୍ଲାସ୍ରେ କହିଛି। Then the name box on to the left of formula bar. Formula ବାର୍ର ଲେଫ୍ଟରେ ଯେଉଁ ନେମ୍ ବକ୍ସ ଅଛି, ସେଥିରେ କ'ଣ ରହୁଛି? ଏଇଟା ମୁଁ ମଧ୍ୟ କ୍ଲାସ୍ରେ କହିଛି, ଆପଣମାନେ ଜାଣିଥିବେ। ଫର୍ମୁଲା ବାର୍ର ପୋଜିସନ୍ ହେଉଛି, ମାନେ ସରି, ନେମ୍ ବକ୍ସର position left on formula bar. ଏଇଟା MS ଏକ୍ସେଲ୍ର କୋଶ୍ଚିନ୍। ଏଥିରେ କ'ଣ ଶୋ କରୁଛି ନା shows the name of workbook currently working on, no. The shows the name of worksheet currently working on, no. Shows the name or active cell or range currently working on. ଆପଣ ଯେଉଁ ସେଲ୍ରେ କାମ କରୁଛନ୍ତି, ସେଇ ଆକ୍ଟିଭ୍ ସେଲ୍ର କ'ଣ ନେମ୍ କିମ୍ବା ତାର ଆଡ୍ରେସ୍, ତାକୁ କ'ଣ ଆଡ୍ରେସ୍, ତା ଆଡ୍ରେସ୍ଟାକୁ ଇଏ କ'ଣ ଶୋ କରୁଛି। କେଉଁଥିରେ? ନେମ୍ ବକ୍ସରେ ଶୋ କରୁଛି। ଠିକ୍ ଅଛି, ଏଇଟା ଦେଖିପାରିବେ, shows the name of cell or range currently ଆଉ ୱାର୍କିଂ ଅନ୍, ଯେଉଁ ଆକ୍ଟିଭ୍ ସେଲ୍ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଠି ମୁଁ ବି ଥ୍ରୀରେ ଅଛି, ଏଇଟା ବି ଏପଟୁ ଥ୍ରୀ, ତ ଏଇଠି ବି ଥ୍ରୀରେ ଆପଣଙ୍କୁ ଶୋ କଲା। ଏଇଟା କ'ଣ formula bar, formula bar just ଲେଫ୍ଟରେ ନେମ୍ ବକ୍ସ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A group of four bits is known as, a group of four bits known as, correct answer. ଏଇଟା ପରୀକ୍ଷାରେ ପଚାରି ଦେଇଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର ନିବଲ୍। କାହିଁକିନା ଆପଣଙ୍କୁ ମୁଁ କହିବି, group of four bits, four bits ହେଉଛି ଗୋଟେ nibble, one nibble, one nibble. ମନେ ରଖିବେ। 8 ବିଟ୍ସ ଦେଇଦେବ, 8 ବିଟ୍ସ ଆପଣ ମାରିପାରିବେ କ'ଣ? One byte, one byte. Question ଏମିତି ଆସିପାରିବ ବି, two nibble, two nibble is equal to one byte. କ'ଣ? ୱାନ୍ ବାଇଟ୍। କାରଣ ଟୁ ନିବଲ୍ ମାନେ 8 ବିଟ୍ ହେଇଗଲା ନା। ତ ତାପରେ 1024, 1024 ବାଇଟ୍, 1024 ବାଇଟ୍ସ ହେଲେ କ'ଣ ଗୋଟେ 1 କିଲୋ ବାଇଟ୍, କେବି। ତ ଆର କିଲୋ ବାଇଟ୍ ନୁହଁ, ମେଗା ବାଇଟ୍ ନୁହଁ, ବାଇଟ୍ ମଧ୍ୟ ନୁହଁ, ନିବଲ୍। ଚାରିଟା ଦେଇଛି ମାନେ ନିବଲ୍, ଆଠଟା ଦେଇଥିଲେ ବାଇଟ୍ ହେଇଥାନ୍ତା। ଠିକ୍ ଅଛି, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What happens if you select first and second slide and then click on new slide button on toolbar? Question କହୁଛି କି ଆପଣ ଯଦି ଆପଣ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କାମ କରୁଛନ୍ତି, ଆପଣ ଫାର୍ଷ୍ଟ ସ୍ଲାଇଡ୍ ଏଇଟା, ଆପଣଙ୍କର ସେକେଣ୍ଡ ସ୍ଲାଇଡ୍ ଏଇଟା। ସେ କହୁଛି what happen, କ'ଣ ହେବ, if you select first slide ଆପଣ ସିଲେକ୍ଟ କରିଛନ୍ତି, ଦେନ୍ ସେକେଣ୍ଡ ସ୍ଲାଇଡ୍ ସିଲେକ୍ଟ କରିଛନ୍ତି, ତାପରେ ଆପଣ ଗୋଟେ ନୂଆ ସ୍ଲାଇଡ୍ଟା କ'ଣ, ନୂଆ ସ୍ଲାଇଡ୍ ଗୋଟେ ଆପଣ ଟୁଲ୍ ବାରରୁ ଯାଇକି ନ୍ୟୁ ସ୍ଲାଇଡ୍ ଗୋଟେ ଏଣ୍ଟର କରୁଛନ୍ତି, ତାହେଲେ ସେଇ ସ୍ଲାଇଡ୍ଟା କେଉଁଠି ଆସେ ଆପଣ ଗୋଟେ ଏଣ୍ଟର ହେବ? ମାନେ ସେ କହୁଛି କି ଇନସର୍ଟ ମାନେ ଫାର୍ଷ୍ଟ ସ୍ଲାଇଡ୍ ଉପରେ ହେବ କି ସେକେଣ୍ଡ ସ୍ଲାଇଡ୍ ଉପରେ ହେବ କି ସେକେଣ୍ଡ ସ୍ଲାଇଡ୍ ତଳ ହେବ? ତାର କରେକ୍ଟ ଆନ୍ସର ହେବ, a new slide is inserted as third slide in presentation. ଯେଉଁ ନୂଆ ସ୍ଲାଇଡ୍ଟା ଇନସର୍ଟ ହେବ, ସେଇଟା ଥାର୍ଡ଼ ସ୍ଲାଇଡ୍ ରୂପେ ହେବ, ଫାର୍ଷ୍ଟ ସେକେଣ୍ଡ ପରେ ସେଇଟା ଇନସର୍ଟ ହେବ। ଠିକ୍ ଅଛି, ଏଇଟା ମନେ ରଖିପାରିବେ, ଏଇଟା ଗୋଟେ important question. Next, four district with highest area as calculated by Survey of India in Odisha is descending order. ଏଇଟା OSSC CGL ର ପଚାରିଥିଲା ଏଇ କ୍ୱେଶ୍ଚିନ୍ ଆପଣମାନଙ୍କୁ। ଏଇଟା ମୁଁ ଆପଣଙ୍କୁ ଡେମୋଗ୍ରାଫି ଅଫ୍ ଓଡ଼ିଶାରେ ଏଇ କ୍ଲାସ୍ରେ ପଢ଼େଇଛି। ଏଇଟା ମନେ ରଖନ୍ତୁ, କାହିଁକିନା CGL previous question ଏଇଟା 2024ରେ ମେ ବି ଏଇଟା ପଡ଼ିଥିଲା, ଆପଣ ଦେଖିପାରିବେ। ତ କ୍ୱେଶ୍ଚିନ୍ କହୁଛି କି ଓଡ଼ିଶାର ଏରିଆ ଅନୁସାରେ, ହାଇଏଷ୍ଟ ଏରିଆ ଅନୁସାରେ ଡିସେଣ୍ଡିଂ ଅର୍ଡ଼ରରେ ସଜାନ୍ତୁ, ମାନେ ବଡ଼ରୁ ସାନ କ୍ରମରେ ସଜାନ୍ତୁ ଚାରିଟା ଡିଷ୍ଟ୍ରିକ୍ଟକୁ। ପ୍ରଥମେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ। ସବୁଠାରୁ ବଡ଼ କେଉଁଟା? ମୟୂରଭଞ୍ଜ। ତାପରେ ମନେ ରଖିପାରିବେ, ମୟୂରଭଞ୍ଜ ତ ସବୁଥିରେ ଅଛି, ତ ମୟୂରଭଞ୍ଜ ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି। ତାପରେ ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଲେ ତାପରେ ଏଇଟା କଟିଗଲା, ଏଇ ଦୁଇଟା କଟିଗଲା, ତ ସୁନ୍ଦରଗଡ଼ ରହିଲା। ସୁନ୍ଦରଗଡ଼ ପରେ ଆପଣ ମନେ ରଖିପାରିବେ କ'ଣ? ତାପରେ କୋରାପୁଟ, କୋରାପୁଟ ବି ଅଛି, ତାପରେ କେଉଁଝର। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ'ଣ? Option A. Just a second. Class ଲମ୍ବା ହେଇପାରେ, ବଟ୍ କୋଶ୍ଚିନ୍ ପୁରା କ୍ୱାଲିଟି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେମିତି ଆପଣଙ୍କୁ ଫିଲ୍ ହେବ କି ଓ ସେ ସିଜିଏଲ୍ରେ ଏଇ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ପଚାରିଯିବ। ଠିକ୍ ଅଛି, ତ ପୁରା ମନେ ରଖିବେ, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେନ୍ କୋରାପୁଟ, ଦେନ୍ କେଉଁଝର। ଏଇ ଚାରିଟା ଆମର ବଡ଼ରୁ ଛୋଟ କ୍ରମରେ ଚାରିଟା ଏରିଆ ଅନୁସାରେ ବଡ଼ ଡିଷ୍ଟ୍ରିକ୍ଟ ମନେ ରଖିବେ। ପପୁଲେସନ୍ ଅନୁସାରେ ଯଦି ବଡ଼ ପଚାରିଥାନ୍ତେ, ଆପଣ ଗଞ୍ଜାମକୁ ଯାଇପାରିଥାନ୍ତେ, ପପୁଲେସନ୍ ଅନୁସାରେ ବଡ଼ ଡିଷ୍ଟ୍ରିକ୍ଟ। ଦେନ୍ କ୍ୱେଶ୍ଚିନ୍ ଦେଖିବା, which is the primary district for bauxite in Odisha? Most important question. ଆପଣଙ୍କର ଯେଉଁ ଆମର ମାଇନ୍ସରୁ କ୍ୱେଶ୍ଚିନ୍ ଆସିବ, ଯଦି ମିନେରାଲ ରିସୋର୍ସରୁ କ୍ୱେଶ୍ଚିନ୍ ଆସିବ, ବକ୍ସାଇଟ୍ ଆମର primary district for bauxite in Odisha ପାଇଁ ସମସ୍ତେ ଜାଣିଛନ୍ତି, ଫେମସ୍ ହେଉଛି କ'ଣ? କୋରାପୁଟ ଡିଷ୍ଟ୍ରିକ୍ଟ। କ'ଣ? କୋରାପୁଟ ଡିଷ୍ଟ୍ରିକ୍ଟ। କାହିଁକିନା କୋରାପୁଟରେ ଆମର ଅଛି ଦୁଇଟା ବଡ଼ ବଡ଼ ମାଇନ୍ସ, ଗୋଟେ ପଞ୍ଚପଟମାଳି ମାଇନ୍ସ, ମନେ ରଖି ଦିଅନ୍ତୁ, ପଞ୍ଚ, PANCH, Panchpatmali, Panchpatmali mines. ଆଉ ଗୋଟେ ଅଛି କୋଡିଂ ମାଇନ୍, କୋଡିଂ, KO Koding, KODING, Koding Mali mines. ଗୋଟେ କୋଡିଂ ମାଳି ମାଇନ୍ସ ଆଉ ଗୋଟେ ପଞ୍ଚପଟମାଳି ମାଇନ୍ସ। ଏ ଦୁଇଟା ଆପଣଙ୍କର କୋରାପୁଟରେ ଅଛି। ଆଉ ଏ ପଞ୍ଚପଟମାଳି ମାଇନ୍ସରୁ ଆପଣ ଜାଣିଥିବେ ନାଲକୋ କୋରାପୁଟରେ ମଧ୍ୟ ଅଛି। ନାଲକୋ କ'ଣ ଆଲୁମିନିୟମ ପ୍ରଡକ୍ସନ୍ କରୁଛି କେଉଁଠି ନା କୋରାପୁଟର ଦାମନଯୋଡ଼ିରେ। ଯେଉଁମାନେ ଯାଇଛନ୍ତି, ମୁଁ ତ ନିଜେ ଯାଇଛି, ଦେଖିଛି ନାଲକୋ ଭିତରେ। ତ ଏଇଟା ମନେ ରଖିପାରିବେ, କୋରାପୁଟ ଆପଣଙ୍କର ମେଜର ଗୋଟେ ପ୍ରାଇମେରୀ ଡିଷ୍ଟ୍ରିକ୍ଟ ବକ୍ସାଇଟ୍ ପାଇଁ। ଆଉ ବକ୍ସାଇଟ୍ରେ ଓଡ଼ିଶାର rank, position rank according to economy survey report, ବକ୍ସାଇଟ୍ରେ ଓଡ଼ିଶାର position rank 1, first rank, 72.7% production କରୁଛି। ଆମର ଇଣ୍ଡିଆରେ ଯେତିକି ବକ୍ସାଇଟ୍ର କଣ୍ଟ୍ରିବ୍ୟୁସନ୍, ଓଡ଼ିଶା ଏକୁଟିଆ 72.7% production କରୁଛି। ଓଡ଼ିଶାର ର୍ୟାଙ୍କ 1। ମୁଁ ଆପଣଙ୍କୁ କହିଥିଲି ଏଇଟା ଇକୋନୋମି ସର୍ଭେ କ୍ଲାସ୍ରେ। Which forest type of Odisha in Odisha is known for its presence in the coastal regions and is subjected to saline condition? Question କହୁଛି କି ଓଡ଼ିଶାର କେଉଁ ଫରେଷ୍ଟ ଟାଇପ୍ଟା ଓଡ଼ିଶାର ଯେଉଁଟା ଜଣା ଫେମସ୍, ମାନେ ନୋନ୍, ଜଣାଶୁଣା, presence in the coastal region, coastal ରିଜନ୍ରେ ସେ present and subject to saline condition, saline condition. ତାର କରେକ୍ଟ ଆନ୍ସର ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଫରେଷ୍ଟ ଯେଉଁ ଆମର ଭେଜିଟେସନ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ତ ଏଇଟା ଆପଣଙ୍କର ହେଇପାରିବ। ଆଉ ଯଦି ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସିପାରିବ, ହଁ, ମୁଁ ଏଠି ମଧ୍ୟ କହିଦେଉଛି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆପଣଙ୍କର ଯେଉଁ ସୁନ୍ଦରୀ ବୃକ୍ଷ, ହେନ୍ତାଳ ବୃକ୍ଷ, ଏଗୁଡ଼ା ସବୁ ମନେ ରଖିବେ। ୟାକୁ ହେନ୍ତାଳ ବନ ମଧ୍ୟ କୁହାଯାଏ। କ'ଣ? ହେନ୍ତାଳ ବନ ମଧ୍ୟ କୁହାଯାଏ। ଏଇଗୁଡ଼ା ସବୁ ମନେ ରଖିବେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯଦି କହିବା ଆମେ କ'ଣ, ଜେନେରାଲି ଗୋଟେ ଭଦ୍ରକ ହେଇପାରିବ, ଭଦ୍ରକ, ଆଉ ଗୋଟେ କ'ଣ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଗୁଡ଼ା ସବୁ ମନେ ରଖିବେ। ଏଇମାନଙ୍କର ସବୁ ଅଛି କ'ଣ ଏଇ ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି। ଆଉ କ'ଣ? ହଁ, ଆଉ ଗୋଟେ ଯଦି ଏଇଠି ଆଡ଼୍ କରିବା ଆମେ, ଓଡ଼ିଶାର ସବୁଠୁ ମ୍ୟାକ୍ସିମମ୍ କ'ଣ, ଓଡ଼ିଶାର ସବୁଠୁ ମୋଷ୍ଟ ଡୋମିନାଣ୍ଟ ଟାଇପ୍ ଫରେଷ୍ଟ କେଉଁଟା? ଆପଣ ମନେ ପାରିବେ tropical moist deciduous forest, tropical moist deciduous forest। ଏଇଟା ମନେ ରଖିବେ, ଓଡ଼ିଶାର ସବୁଠୁ ମୋଷ୍ଟ ମାନେ ଡୋମିନାଣ୍ଟ ଫରେଷ୍ଟ। ସେକେଣ୍ଡରେ ଯଦି ପଚାରିଯିବ, ଆପଣ ମାରିପାରିବେ tropical dry deciduous forest, tropical dry deciduous forest ଆର ପୋଜିସନ୍ ସେକେଣ୍ଡ। ବଟ୍ ଏଇଟା 80% ଫରେଷ୍ଟ, ଏଇଟା ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟ, ଏଇଟା most dominant forest. The Indravati River, a significant tributary of the Godavari, originates from which region and plays a vital role in the irrigation of which part of Odisha? Most important question. Question କହୁଛି କି ଇନ୍ଦ୍ରାବତୀ ରିଭର ଗୋଟେ ଟ୍ରିବ୍ୟୁଟାରୀ, ସିଗ୍ନିଫିକାଣ୍ଟ ଟ୍ରିବ୍ୟୁଟାରୀ, ଗୋଟେ ମେଜର ଟ୍ରିବ୍ୟୁଟାରୀ କାହାର ନା ଗୋଦାବରୀ ରିଭର। ସେ ଅରିଜିନେଟ୍ ହେଇଛି କେଉଁ ରିଜନରୁ ଆଉ ସେ ପ୍ଲେସ୍ କରୁଛି ଗୋଟେ ଭାଇଟାଲ ରୋଲ୍ ଇରିଗେସନରେ ଓଡ଼ିଶାର କେଉଁ ପାର୍ଟରେ? ଓଡ଼ିଶାର ଯେତେବେଳେ ଯେଉଁମାନେ ମାନେ ରିଭର ଡ୍ରେନେଜ୍ ସିଷ୍ଟମ୍ କ୍ଲାସ୍ କରିଥିବେ, ଜାଣିଥିବେ, ଓଡ଼ିଶାର ସଦର୍ନ ପାର୍ଟକୁ ସିଏ କ'ଣ ମାନେ ମେଜରଲି ଇରିଗେସନ୍ ପ୍ରୋଭାଇଡ଼ କରୁଛି। ଆଉ ଇଏ ଇଷ୍ଟର୍ଣ୍ଣ ଘାଟରୁ କ'ଣ ବାହାରିଛି? କେଉଁଠୁ? ଇଷ୍ଟର୍ଣ୍ଣ ଘାଟର କ'ଣ ଲେଖିଦେଉଛି ଏଠି, ଥୁଆମୂଳ କ'ଣ THU Thuamul, Thuamul Rampur, Thuamul Rampur. ଏଇଟା ମନେ ରଖିବେ, ପରୀକ୍ଷାରେ ଆସେ। ଥୁଆମୂଳ ରାମପୁର ଆମର ଯେଉଁ ପ୍ଲାଟ୍ୟୁ ଯେଉଁ ଅଛି, ଥୁଆମୂଳ ରାମପୁର ପ୍ଲାଟ୍ୟୁ ଯେଉଁ ଅଛି ଇଷ୍ଟର୍ଣ୍ଣ ଘାଟର, କେଉଁଠି ସେଇଟା, କେଉଁ ଡିଷ୍ଟ୍ରିକ୍ଟ ପଚାରିଯିବ, ଆପଣ ମାରିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏଇଟା ଆପଣଙ୍କର ବାହାରିଛି। କେଉଁଟା? ଇନ୍ଦ୍ରାବତୀ ରିଭର ବାହାରିଛି। ଏତିକି ମନେ ରଖିବେ। ଇନ୍ଦ୍ରାବତୀ ରିଭରକୁ ମଧ୍ୟ ଲାଇଫ୍ ଲାଇନ୍ ଅଫ୍ ବାସ୍ତାର, ମାନେ ବାସ୍ତାର କୁହାଯାଏ, ଲାଇଫ୍ ଲାଇନ୍ ଅଫ୍ ବାସ୍ତାର। କାହିଁକିନା ଛତିଶଗଡ଼ରେ ଯେଉଁ ବାସ୍ତାର ଡିଷ୍ଟ୍ରିକ୍ଟ ଅଛି, ବାସ୍ତାର ଡିଷ୍ଟ୍ରିକ୍ଟକୁ ଏ ଇନ୍ଦ୍ରାବତୀ ରିଭର ମାନେ କ'ଣ ବହୁତ ସାରା ପାଣି ଯୋଗାଉଛି। ସେଥିପାଇଁ life line of Bastar district ମଧ୍ୟ କୁହାଯାଏ। Which type of lake is Ansupa Lake? ଅଂଶୁପାଟା ଗୋଟେ କେଉଁ ଟାଇପ୍ର ଲେକ୍? ଯେଉଁମାନେ ଏଇଟା ଲେକ୍ର କ୍ଲାସ୍ କରିଛନ୍ତି ଜାଣିଥିବେ, ଅଂଶୁପା ଗୋଟେ ଅକ୍ସବୋ ଲେକ୍। କ'ଣ? ଅକ୍ସବୋ ଲେକ୍। ମନେ ରଖିବେ, ଆମ ଓଡ଼ିଶାର ଷ୍ଟେଟ୍ର ଗୋଟେ largest fresh water lake, largest କ'ଣ ଲାର୍ଜ ସବୁଗୁଡ଼ା ଲେଖିଲେ ଟାଇମ୍ ଅନନେସେସରି ଯିବ। ଲାର୍ଜେଷ୍ଟ କହିଦେଉଛି, largest fresh water lake Ansupa Lake, Cuttack ଜିଲ୍ଲାର ବାଙ୍କେଇ ପାଖରେ ଆଠଗଡ଼ ଠାରେ ଅଛି। ଏଇଟା ଗୋଟେ ରାମସର ସାଇଟ୍ ମଧ୍ୟ। ଏଇଟା ଗୋଟେ ଯେଉଁ ଓଡ଼ିଶାରେ ଛଅଟି ରାମସର ସାଇଟ୍ ଅଛି, ଅଂଶୁପା ମଧ୍ୟ ସେଇଥିରୁ ଗୋଟେ। ଆଉ ଯଦି ଏଇଠି ହର୍ସ ସୁ ଏଇଟା ଲେଖା ହେଇଥାନ୍ତା, ହର୍ସ ସୁ ମାନେ ହର୍ସ ସୁ ସେପ୍ଟ, ଏଇଟା ମଧ୍ୟ କରେକ୍ଟ ହେଇଥାନ୍ତା। ଏଇଟା ମୁଁ ଆଉ ଗୋଟେ ଅପସନ୍ ଯଦି ସେଟ୍ କରିଥାନ୍ତି, ଏଠି ଆର୍ଟିଫିସିଆଲ ଏଇଠି ନ ଲେଖିକି, କ୍ରାଟର ଲେକ୍ ନ ଲେଖିକି କି ଗ୍ଲାସିଆଲ ଲେକ୍ ନ ଲେଖିକି ହର୍ସ ସେପ୍ ଲେଖିଥାନ୍ତି ଆଉ ବୋଥ୍ ଏ ଆଣ୍ଡ ବି ଲେଖିଥାନ୍ତି। ତ ଅକ୍ସବୋ ଲେକ୍ ଏଇଟା ଅଂଶୁପା ଲେକ୍, ଆଉ ତାର ସେପ୍ଟା ଗୋଟେ ଘୋଡ଼ାର ପାଦ ଭଳି ହର୍ସ ସୁ ସେପ୍ଟ ଲେକ୍। ଏଇଟା ମନେ ରଖିବେ, ଅଂଶୁପା ଲେକ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the Koili Baikuntha? ହଁ, ଆମର ଆସିଲା ହେରିଟେଜ୍ କଲଚର କ୍ଲାସ୍। କୋଇଲି ବୈକୁଣ୍ଠ କ'ଣ ନା କୋଇଲି ବୈକୁଣ୍ଠ ହେଉଛି the temple premises where the old wooden icons of the deities are buried. କ'ଣ ଯେଉଁ ଆମର ଟେମ୍ପୁଲ ପ୍ରିମାଇସେସ୍ ଭିତରେ ଅଛି ଯେଉଁ ଆମର old wooden icons, old wooden ପୁରୁଣା ଦାରୁ ବ୍ରହ୍ମଙ୍କୁ ଯେଉଁଠି କ'ଣ ବୁରିଡ୍ କରାଯାଏ, ମାନେ ପୋତାଯାଏ ବା କବର ଦିଆଯାଏ, ସେଇଟାକୁ ଆମେ କ'ଣ କହୁଛେ ନା କୋଇଲି ବୈକୁଣ୍ଠ। ଏଗୁଡ଼ା ମୁଁ କ୍ଲାସ୍ରେ ମଧ୍ୟ କହିଛି, ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the Nabakalebara festival typically perform? Nabakalebara festival କେବେ ପରଫର୍ମ ହୁଏ? ଏଭ୍ରି ଇୟର୍ ନୁହେଁ, ଏଭ୍ରି 50 ବର୍ଷ ନୁହେଁ, ଅନ୍ ରାଣ୍ଡମ୍ ବେସିସ୍ ଯେବେ ଗଭର୍ଣ୍ଣମେଣ୍ଟ ଚାହିଁବ ନୁହେଁ, ଏଇଟା ମଧ୍ୟ ନୁହେଁ। ତ ନବକଳେବର ମାନେ ଜେନେରାଲି ମାନେ ଟିପିକାଲି ପରଫର୍ମ ହୁଏ, ଏଇଟା ମଧ୍ୟ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ନୁହେଁ, ଯେହେତୁ ଏଇଟା ଗୋଟେ କୋଶ୍ଚିନ୍ ଥିଲା କେଉଁଠି ଗୋଟେ ନା କେଉଁଥିରେ ଆସିଥିଲା। ଏଭ୍ରି 8 ଅର୍ 8 ବର୍ଷ କିମ୍ବା 12 ବର୍ଷ କିମ୍ବା 19 ବର୍ଷରେ ଥରେ ପଡ଼େ। ଏଇଟା ଯଦି ଆ ସହିତ ଯଦି ଆହୁରି ଗୋଟେ ଅପସନ୍ ଥାନ୍ତା, ଯଦି ଏଇଟା ନଥାଇକି ଆଉ ଗୋଟେ ଅପସନ୍ ଥାନ୍ତା କି ଯେବେ ଯୋଡ଼ା ଆଷାଢ଼ ପଡ଼ିବ, କ'ଣ ଯୋଡ଼ା ଆଷାଢ଼, ଯୋଡ଼ା ଆଷାଢ଼ ମାସ ଯେବେ ପଡ଼ିବ ସେବେ ଆମର କ'ଣ ନବକଳେବର ସେଲିବ୍ରେସନ୍ ହୁଏ। ଯୋଡ଼ା ଆଷାଢ଼ କିମ୍ବା ଯେଉଁ ଡବଲ ଆଷାଢ଼ ମନ୍ଥ ଯେବେ ପଡ଼ିବ ଯେଉଁ ବର୍ଷ, ସେଇ ବର୍ଷ ନବକଳେବର ଫେଷ୍ଟିଭାଲ ସିଓର ସେଲିବ୍ରେଟ୍ ହେବ। ସେଇଟା ସହିତ ଯଦି ଯୋଡ଼ା ଆଷାଢ଼ ଆଉ ଏଇ ଦୁଇଟା ଅପସନ୍ ଥାନ୍ତା, ଦୁଇଟା କରେକ୍ଟ ହେଇଥାନ୍ତା। 8 ବର୍ଷରେ, 12 ବର୍ଷରେ, ପ୍ରାୟ ଜେନେରାଲି 19 ବର୍ଷରେ, ଏଇଟା କ'ଣ ଏମିତି ଗୋଟେ ପଡ଼ିଛି, ସେଥିପାଇଁ ଏଇଟା ଆପଣଙ୍କର ଏଇଠି ଯେହେତୁ ଆଉ କିଛି ସବୁ ଇନକରେକ୍ଟ ଅପସନ୍, ଏଇଟା କରେକ୍ଟ ହେଉଛି। କିନ୍ତୁ ଆର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଯେଉଁ ମାସରେ ମାନେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ, ମାନେ ଦୁଇଥର ଆଷାଢ଼ ମାସ ପଡ଼ିବ, ସେଇ ବର୍ଷ ନବକଳେବର ଫେଷ୍ଟିଭାଲ ହେବ। ଠିକ୍ ଅଛି, ଏହାର ମଧ୍ୟ ଡିଟେଲ୍ କ୍ଲାସେସ୍ ଆମେ କରିଛେ। Which of the following is are famous work of Upendra Bhanja? Upendra ଭଞ୍ଜଙ୍କର ଗୋଟେ ଫେମସ୍ ୱାର୍କ କେଉଁଟା ଆପଣଙ୍କ ଏଇ ଭିତରୁ ନା ଲାବଣ୍ୟବତୀ ଇମ୍ପୋର୍ଟାଣ୍ଟ, ବୈଦେହୀଶ ବିଳାସ ମଧ୍ୟ ଇମ୍ପୋର୍ଟାଣ୍ଟ, ବ୍ରଜଲୀଳା ନୁହେଁ, ଏଇଟା ଆପଣଙ୍କୁ ଏଇଠି ଚେଞ୍ଜ କରିଦେବା ଆମେ କ'ଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ମୁଁ ଏଠି ଲେଖିଦେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଏଇଟା ମନେ ରଖିପାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ କାହାର ନା ଉପେନ୍ଦ୍ର ଭଞ୍ଜଙ୍କର। ଏଥିରୁ କୋଶ୍ଚିନ୍ ମଧ୍ୟ ଆସିଛି। ତ ଏଇଟା ଗୋଟେ ପ୍ରିଭିୟସର କୋଶ୍ଚିନ୍ ଏଇଟା, ବଟ୍ ଏଇଟା ହେବନି। ତ all of this correct answer ହେବ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ। ଆଉ ଯଦି ମୁଁ ଆଉ କିଛିଟା ଆପଣଙ୍କୁ କହିବି, ପ୍ରେମ ସୁଧାନିଧି ଲେଖୁନି ଏଇଠି ଆପଣଙ୍କୁ, ପ୍ରେମ ସୁଧାନିଧି, ଆଉ ଗୋଟେ ହେଉଛି କ'ଣ ରସପଞ୍ଚକ, ଏଇଟା ସବୁ ମନେ ରଖିବେ ଏଗୁଡ଼ା ସବୁ। Next question, who is the author of Kabya Labanyabati? ଏଇଟା ବୋଧେ ରିପିଟ୍ ହେଇଗଲା। ତ ସେଇ ଉପେନ୍ଦ୍ର ଭଞ୍ଜଙ୍କର ଏଇଟା ଗୋଟେ ଅଥର, କାବ୍ୟ ଲାବଣ୍ୟବତୀ। ଠିକ୍ ଅଛି, ମନେ ରଖିବେ ଲାବଣ୍ୟବତୀ, ପ୍ରେମ ସୁଧାନିଧି, ଆଉ କ'ଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଏଗୁଡ଼ା ନିହାତି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କୋଶ୍ଚିନ୍ ଏଥିରୁ ଆସିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ଗୋଟି ପୁଅ ଡ୍ୟାନ୍ସ ଇନଭଲ୍ଭ, ଗୋଟି ପୁଅ ଡ୍ୟାନ୍ସଟା କେଉଁଥିରେ ଇନଭଲ୍ଭ? ମାନେ ଗୋଟି ପୁଅ ଡ୍ୟାନ୍ସ ମାନେ କ'ଣ? Devadasi dancer perform in temple? No, ଏଇଟା ଅଲଗା ଜିନିଷଟା। Young boys dressing as girls and perform dance drama? Yes. Young boys ମାନଙ୍କୁ ମାନେ ଗାର୍ଲସ ଡ୍ରେସ୍ ପିନ୍ଧେଇକି ସେମାନେ ଡ୍ୟାନ୍ସ ଡ୍ରାମା ପରଫର୍ମ କରନ୍ତି, ତାକୁ କୁହାଯାଏ ଗୋଟି ପୁଅ ଡ୍ୟାନ୍ସ। ଏଇଟା ମନେ ରଖିବେ, ଠିକ୍ ଅଛି। ଗୋଟି ପୁଅ ନୃତ୍ୟ ସବୁ ୟଙ୍ଗ ବଏଜ୍ ଗୁଡ଼ା ସବୁ ମାନେ ଗାର୍ଲସ ମାନଙ୍କର ଡ୍ରେସ୍ ପିନ୍ଧିକି ସେମାନେ ଯେଉଁ ଡ୍ରାମା ଡ୍ୟାନ୍ସ ମାନେ ପରଫର୍ମ କରନ୍ତି, ଆମେ ତାକୁ କହୁଛେ ଗୋଟି ପୁଅ ଡ୍ୟାନ୍ସ। ଦେନ୍ ଜଉଗଡ଼ ଫର୍ଟ, ଜଉଗଡ଼ ଫର୍ଟଟା ଆପଣମାନଙ୍କୁ ମୁଁ କ୍ଲାସ୍ରେ କହିଛି, ଗଞ୍ଜାମ ଜିଲ୍ଲାର ଯେଉଁ ଆମର ଅଛି ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁର ପାଖରେ ଋଷିକୁଲ୍ୟା ରିଭର, ସେଇ ପାଖରେ ଜଉଗଡ଼ ଫୋର୍ଟ ଆପଣଙ୍କର ଅଛି। ଠିକ୍ ଅଛି, ମନେ ରଖିବେ। ଖୋର୍ଦ୍ଧା ନୁହେଁ, କଳାହାଣ୍ଡି ନୁହେଁ, ଗଜପତି ନୁହେଁ, ଏଇଟା ଗୋଟେ ଜଉଗଡ଼ ଫୋର୍ଟଟା ଅଶୋକଙ୍କର ସେକେଣ୍ଡ ଫୋର୍ଟ ଆପଣମାନେ ମନେ ରଖିପାରିବେ ଓଡ଼ିଶାର। ଓଡ଼ିଶାରେ ଯେଉଁ ଆଉ ଗୋଟେ ଅଛି ଧଉଳିରେ, ଧଉଳିରେ ଗୋଟେ ଫୋର୍ଟ ଅଛି, ଜଉଗଡ଼ରେ ଗୋଟେ ଫୋର୍ଟ ଅଛି। ଜଉଗଡ଼ରେ ଅଶୋକଙ୍କର ମେଜର ରକ୍ ଏଇଠି କେତେ ଅଛି ନା 11, 12, 13। ଏଇଟା ମନେ ରଖିବେ, 11, 12, 13। ବଟ୍ ଧଉଳିରେ 1 ଠାରୁ 10 ଯାଏଁ ଅଛି, ଆଉ ତା ସହିତ ଆଣ୍ଡ 14 ନମ୍ବର, ମାନେ 14 number rock edict, major rock ଇଡିକ୍ଟଟା ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଣିକ ମାଡ଼ କ'ଣ ସେ ମାଣିକ ମାଡ଼ ଉଷା କୋଠି, ଏଇଟା ପରୀକ୍ଷାରେ ପଚାରିଛି। Usha Kothi rock painting situated in which district of Odisha? Are correct answer ହେଉଛି ଝାରସୁଗୁଡ଼ା ନା ସୁନ୍ଦରଗଡ଼? ଝାରସୁଗୁଡ଼ା ନୁହେଁ, କଳାହାଣ୍ଡି ନୁହେଁ, ନୂଆପଡ଼ା ନୁହେଁ, କରେକ୍ଟ ଆନ୍ସର ସୁନ୍ଦରଗଡ଼। ଏଇଟା ରକ୍ ପେଣ୍ଟିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟା, ମାନେ ପରୀକ୍ଷାରେ ଆସେ। ମଣିକ ମାଡ଼ ଉଷାକୋଠି ରକ୍ ପେଣ୍ଟିଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ଠିକ୍ ଅଛି, ତ ଓଭରାଲି ଏତିକି କୋଶ୍ଚିନ୍ ଆମର ଆଜି ଥିଲା। ତ ଆପଣଙ୍କୁ ସେସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆପଣ ଯଦି ଆମ ସହିତ କମ୍ପ୍ଲିଟ୍ ମାନେ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରି, ଜିକେ ୱିଥ୍ ରଘୁନାଥ ଆପ୍ଲିକେସନ୍ ଡାଉନଲୋଡ଼ କରି ଆମ ବ୍ୟାଚ୍ରେ ଏନରୋଲମେଣ୍ଟ ହେଇପାରିବେ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଏଇଟା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ସମସ୍ତେ ଭିଡ଼ିଓ ଦେଖି ପଳାଉଛନ୍ତି, କେହି ବି ଲାଇକ୍ କରୁନାହାନ୍ତି। ମୁଁ ମଝିରେ ମଧ୍ୟ କହିବାକୁ ଭୁଲି ଯାଇଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି କମ୍ପ୍ଲିଟ୍ ଫୁଲ୍ ଲେନ୍ଥ ମାନେ ଏମିତି ମକ୍ ଟେଷ୍ଟ ଆପଣଙ୍କୁ ମୁଁ 25ଟି ବିଫୋର୍ ଏକ୍ଜାମ୍ ଦେବି, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ପଡ଼ିବ, ଯେଉଁ 70ରୁ 75 ମାର୍କ ଆପଣଙ୍କର ଏକ୍ଜାମ୍ରେ କ୍ୟାରି କରୁଛି ଓଡ଼ିଶା GS computer current affair, ଯେଉଁଥିରେ ଆପଣ ଏକ୍ସେଲ୍ ମାନେ କରିପାରିବେ, ଯେଉଁଥିରେ ଆପଣଙ୍କର ସ୍କୋର ଏନରିଚମେଣ୍ଟ ହେଇପାରିବ। ଠିକ୍ ଅଛି, ତ ଆପଣମାନେ ଆମ ସହିତ ମଧ୍ୟ ଆମ ଆପ୍ଲିକେସନରେ ଜଏନ୍ ହେଇକି ଆମ ସହିତ ଥିଓରି କ୍ଲାସେସ୍ ସବୁ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।